ହ୍ୟାଲୋ ପିଲାମାନେ, ଆସିଯାଇଛି ଇସିବି କ୍ଲାସେସ୍ର ସାଇନ୍ସ କ୍ଲାସ୍ କି ଲାଇଫ୍ ସାଇନ୍ସ। ଏଇଟା ହେଲା ପାର୍ଟ 2। ଆଉ ଆମେ ପାର୍ଟ 2ରେ କ'ଣ ସବୁ କଭର୍ କରିଥିଲେ ଟିକେ ଟିକେ ମନେ ପକାଇ ଦିଅ। କ'ଣ ସବୁ ଆମେ କଭର୍ କରିଥିଲେ କୁହ। ଆଉ କେମିତି ଅଛ ମୋତେ କହିଲ, ସମସ୍ତେ କେମିତି ଅଛ? ଭଲ ଅଛଟି? All are okay? Okay ନଥିଲେ ବି ତମେ ମନ ମନ କହିଦେବ ଅଲ୍ is well. ଦେଖିଛ ଫିଲ୍ମ ଥ୍ରୀ ଇଡ଼ିୟଟ୍ସ? ସେ ଯେଉଁ ଫିଲ୍ମରେ ଥିଲା ଅଲ୍ is well. ଯାହା ଖରାପ ହଉ ଭଲ ହଉ ଯାହା ହଉ, ସବୁବେଳେ ଆମେ ଭାବିବା ସବୁ ଭଲ। ଜୀବନଟା ଆମର full of happiness, not sorrow. କାହିଁକିନା ଭଲ ଭାବିଲେ ଭଲ ଚିନ୍ତା ଆସିବ, ଭଲ ଭାବନା ପଶିବ, ଆଉ ଖରାପ ଭାବିଲେ ଖରାପ ଜିନିଷ ହିଁ ତମ ସାଙ୍ଗରେ ଘଟିବ। ଏଇଟା ସବୁବେଳେ ପାଇଁ ମନେ ରଖ। ତମେ ଯଦି ତମ ମାଇଣ୍ଡଟାକୁ ଭଲସେ ଚଲେଇବ ତାହେଲେ ସବୁ ଜିନିଷ ଭଲ ହେବ, ଖରାପରେ ହେଲେ ସବୁ ଜିନିଷ ଖରାପ ହେବ। ଓକେ, କ'ଣ ମୋଟିଭେସନ୍ ଦେଇ ତମେ ତ ପୁରା ମୋଟିଭେସନ୍ ଜନତା ଘର ଏଇ ତ। ହଉ, ଯାହା କରୁଛ କର। ଆମର କ'ଣ ସବୁ ପ୍ରିଭିୟସ୍ ସେସନରେ ଡିସ୍କସନ୍ ହେଇଥିଲା, ଏଇଟା ଲାଇଫ୍ ସାଇନ୍ସର ପାର୍ଟ 2 ହେଲା କି? ତାକୁ ପାର୍ଟ 2 କରିଦେବ। ପାର୍ଟ 2, ଓକେ, ମଝିରେ ଆଡ଼ଜଷ୍ଟ କରିଦେଲି। ପାର୍ଟ 2, ଓକେ। ଆଜି ପୋଷଣର ଶେଷ କ୍ଲାସ୍, ଏ କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା ହେଲା। ପୁରା ସବୁ ଯାହା ବି କିଛି ବଳିଥିଲା, ଯେତିକି ଜିନିଷ ସରିଛି ତାକୁ ଆଉ ଟିକେ ଦେଖିଦେବା। ତାପରେ ମାନେ ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ହେଇଥିଲା ସେଇଟାକୁ ଦେଖିଦେବା, ଆଉ ଯାହା ଅଛି ତାକୁ ଆଜିର କନସେପ୍ଟରେ ତାକୁ ପୁରା ଖତମ ଉଡ଼େଇଦେବା। ଓକେ, ହେଲେ କ୍ଲାସ୍ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଆମର ଗୋଟେ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଅଛି, ତୁମକୁ ଏଇଟା ବାରମ୍ବାର କହୁଛି, ସେଥିରେ ତୁମେ ନିଶ୍ଚୟ ଜଏନ୍ କରିବ। ବାଇ ଦ we, ମୁଁ ମେ ବି ଏଇ ୱିକ୍ରେ ଆମର ଗୋଟେ ଲାଇଭ୍ ସେସନ୍ ନେଇପାରେ। ଆମର ରାସାୟନିକ ପ୍ରତିକ୍ରିୟାର ସେ ଯେଉଁ ଫିଜିକାଲ ସାଇନ୍ସର ପ୍ରଥମ ଚାପ୍ଟର ଆମେ ଶେଷ କରିଦେଇଛେ ଅଲରେଡ଼ି। ଶେଷ କରିଦେଲା ପରେ ସେଥିରେ କିଛିଟା ଆମର ଲଙ୍ଗ କୋଶ୍ଚିନ୍ ଆଉ MCQ ପ୍ରଥମ ଚାପ୍ଟର କିଛି ଡିସ୍କସନ୍ କରିବାକୁ ମୁଁ ଚାହୁଁଛି, ହେଲା କି? ଯାହାଦ୍ୱାରା ତମର ସେ ଯେଉଁ ଯାହା ବି କିଛି ଡାଉଟ୍ ଥିବ ସେ ସେସନ୍ରେ ତମର ପୁରା କ୍ଲିୟର ହେଇଯିବ, ଆଉ କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ବା କୌଣସି ଜାଗା ଲ୍ୟାକ୍ ଥିଲା, ହେଲା କି, ଆମେ ସବୁ ଯାକ ଜିନିଷ କ୍ଲିୟର କରିଦେବୁ, ହେଲା। ମେ ବି ଏଇ ୱିକ୍ରେ ମୁଁ ଜଣେଇବି, ଆମର ଥମ୍ବନେଲ୍ ବି ଲାଗିବ, ତମେ ତ ଦୟାକରି ଜଏନ୍ କରିବ। ଯଦି ହେବ ସଣ୍ଡେରେ ହିଁ ହେବ, ହେଲା। Not guaranteed, ମୁଁ କହିବି କିନ୍ତୁ ଲାଇଭ୍ ସେସନ୍ରେ, ଆଉ ସମସ୍ତେ ଆସିବାକୁ ଭୁଲିବନି। କ୍ଲାସ୍ ଷ୍ଟାର୍ଟ କରିବା, କ୍ଲାସ୍ ଷ୍ଟାର୍ଟ କରିବା ତ? ଓକେ, ଆମେ ଫାଷ୍ଟ ପଢ଼ିଥିଲେ ପୋଷଣ। ପୋଷଣର ଅପଚୟ ଚୟ କରିଥିଲା କନସେପ୍ଟ, କେମିତି ବଡ଼ିରେ ଚୟ ପ୍ରୋସେସ୍ ହୁଏ, ଅପଚୟ ପ୍ରୋସେସ୍ ହୁଏ, ଚୟାପଚୟ ପ୍ରୋସେସ୍ ହୁଏ। ଓକେ, ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଏସବୁ ବିଷୟରେ ତମେ ପଢ଼ିଥିଲ। କେଉଁ ଖାଦ୍ୟରେ କେଉଁ କେଉଁ ଜିନିଷ ସବୁ ଅଛି ସେ ବିଷୟରେ ସବୁ ପଢ଼ିଥିଲ, ହେଲା। ତାପରେ ଆଉ ଆମେ କ'ଣ ପଢ଼ିଥିଲେ ନା ସେ କେଉଁଥିରେ କେଉଁ ସବୁ ପୋଷକ ଅଛି ସେସବୁ ବିଷୟରେ ପଢ଼ିଥିଲେ। ତାପରେ ପୋଷଣର ପ୍ରକାରଭେଦ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ସେଥିରେ ପଢ଼ିଥିଲେ ସ୍ୱଭୋଜୀ ଆଉ ପରଭୋଜୀ, ହେଲା କି? ସ୍ୱଭୋଜୀ କାହାକୁ କୁହାଯାଏ, ପରଭୋଜୀ କୁହାଯାଏ, ଏସବୁ ଜିନିଷ ପଢ଼ିଥିଲେ। ତାପରେ ଆଲୋକଶ୍ଳେଷଣ କ'ଣ ପଢ଼ିଥିଲେ, ହେଲା। ତାପରେ ଆଉ ଆମେ ପଢ଼ିଥିଲେ ରସାୟନିକ କ'ଣ ପଢ଼ିଥିଲେ, ଦୁଇଟା ବ୍ୟାକ୍ଟେରିଆକୁ ନେଇ ହେଇଥିଲା, ହେଲା। ଗୋଟେ ହେଲା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗୋଟେ ହେଲା ସଲଫର ବ୍ୟାକ୍ଟେରିଆ। ଏଇଟା ପୁରା ସର୍ଟ କୋଶ୍ଚିନ୍ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆମେ ଆଉ କ'ଣ ପଢ଼ିଥିଲେ ଶୁଣ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟା ସବୁ ପଢ଼େଇଛି ମୁଁ ତାକୁ କେବଳ ଖାଲି ଓଭରଲୁକ୍ କରାଉଛି, ନା କି ମୁଁ ଆଉଥରେ ତାକୁ ପଢ଼େଇବି। ମୁଁ କେବଳ ଓଭରଲୁକ୍ କରାଉଛି, ମାନେ ତମର କିଛି ଆଦେଶ ମାନେ ଆସିବା ପାଇଁ, କିଛି ଜିନିଷ ଭୁଲି ଯାଇଥିବ ସେଟାରୁ ଟିକେ ରିକଲ୍ କରିବା ପାଇଁ। ଓକେ, ତାପରେ ଆମେ ପରଭୋଜୀ ପୋଷଣ ପଢ଼ିଥିଲେ, ପ୍ରାଣୀ ସମ ପୋଷଣ କରିଥିଲେ। ପରଭୋଜୀ ପୋଷଣ କହିଲେ କ'ଣ ନା ଯିଏ ନିଜ କ'ଣ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ଅନ୍ୟ ଉପରେ ଡିପେଣ୍ଡ ହୁଅନ୍ତି, ପରଭୋଜୀ ପୋଷଣ, ହେଲା କି? ପ୍ରାଣୀ ସମ ପୋଷଣ ମାନେ ପରଜୀବକୁ ଛାଡ଼ି ସେ ମାନେ ଅନ୍ୟ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରନ୍ତି, ତାକୁ କୁହାଯାଉଥିଲା କ'ଣ? ପ୍ରାଣୀ ପୋଷଣ। ତାପରେ ମୃତୋପଜୀବୀ ପୋଷଣ, ଯେଉଁଟାକ ସବୁ ପଚା ସଢ଼ା ଗଳିତ ଜିନିଷରୁ ଖାଦ୍ୟ ସଂଗ୍ରହ କରିଥାଏ, ତାଙ୍କୁ କୁହାଯାଉଥିଲା ମୃତୋପଜୀବୀ ପୋଷଣ। ତାପରେ ପରଜୀବୀ ପୋଷଣ, ଯେଉଁମାନେ ଶରୀର ଭିତରେ ବା ବାହାରେ ରହିକି ଆମଠୁ ଖାଦ୍ୟ ଗ୍ରହଣ କରୁଥିବେ, ତାକୁ କୁହାଯାଉଥିଲା କ'ଣ? ପରଜୀବୀ ପୋଷଣ। ପରଜୀବୀ ପୋଷଣ ଗୋଟେ ଉଦାହରଣ ଦେଇପାରିବ କ'ଣ? ଯେଉଁ ଉକୁଣି ଆମ ମୁଣ୍ଡରେ ପୁରା ରକ୍ତ ପୁରା ଖାଇଯାଉଛି, ପିଇ ଯାଉଛି ନା, ଉକୁଣି ବା ସମସ୍ତ ମୁଣ୍ଡରେ ଥବ, ଆଉ କହିବନି ଆମ ମୁଣ୍ଡରେ ନାହିଁ, ଛୋଟବେଳେ ଥବ, ଏବେ ନଥିବ। ସେଇ ଉକୁଣି କ'ଣ କରୁଛି? ସିଏ ଆମ ଯେଉଁ ଦେହର ରକ୍ତ ସେ ମୁଣ୍ଡରେ ରହିକି ରକ୍ତଟାକୁ ପିଉଛି, ସିଏ ବଞ୍ଚୁଛି, ହେଲା। ଆଉ ସେ ଆମର କିଛି ବେନିଫିଟ୍ କରୁନି। ସହଜୀବିତା, ସହଜୀବିତା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସହଜୀବିତା କ'ଣ ନା ମ୍ୟୁଚୁଆଲ ଜିନିଷ। ମନେକର ମୋତେ ରୋଷେଇ ଆସୁଛି, ମୋ ସାଙ୍ଗକୁ ରୋଜଗାର କରି ଆସୁଛି, ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହିଛୁ, ହେଲା କି? ତାପରେ କ'ଣ ହେଇଛି ନା ସେ ସାଙ୍ଗଟା ରୋଜଗାର କରିକି ମୋତେ ଆଣିକି ପଇସା ଦେଉଛି ଆଉ ସଉଦାପତ୍ର ଦେଉଛି, ତାକୁ ରୋଷେଇ କରି ଆସେନି, ମୁଁ ରୋଷେଇ କରି ତାକୁ ଖାଇବାକୁ ଦେଉଛି, ଦୁଇ ଜଣ ଉପକୃତ ହେଇଗଲେ। ମୁଁ ରୋଜଗାର କରୁନି, ସିଏ ରୋଜଗାର କରୁଛି, ମୋତେ ପଇସା ଆଣିକି ଦେଉଛି ବା ସାମଗ୍ରୀ ଜିନିଷ ଆଣିକି ଦେଉଛି, ତାକୁ ରୋଷେଇ ଆସେନି, ମୁଁ ତାକୁ ରୋଷେଇ କରିକି ଦେଉଛି, ତାହେଲେ ଆମେ ଦୁଇ ଜଣ ବଞ୍ଚିଲୁ। ସେଇଟା ଯେମିତି ସହଜୀବୀ ପୋଷଣ। ମୁଁ ତାକୁ ଏମିତି ଜିନିଷଟା ମୁଁ ତାକୁ ବୁଝିବା ପାଇଁ କହୁଛି, ହେଲା କି? ସେ ଯେଉଁ ସବୁ ସହଜୀବିତାରେ କ'ଣ କେଉଁ କ'ଣ ଉଦାହରଣ ତମେ ନେଇଥିଲ ନା ଇସେରିଆ କୋଲାଇ, ଯେଉଁଟାକି ଆମ ଅନ୍ତରରେ ରହିକି ସେ ଆମକୁ କ'ଣ ଦିଏ? B12 ନାମକ ଏକ ଭିଟାମିନ୍ ଦିଏ, ହେଲା କି? ସିଏ ପ୍ରତିବଦଳରେ କ'ଣ କରେ ନା ଆମେ ଖାଉଥିବା ଖାଦ୍ୟରୁ କିଛି ଅଂଶ ଖାଏ ବଞ୍ଚି ରହିବା ପାଇଁ। ଭଲ ଜିନିଷ ଆମ ପାଇଁ ଇସେରିଆ କୋଲାଇ, ମନେ ରଖ ଇସେରିଆ କୋଲାଇ। ତାପରେ ଶାକାହାରୀ, ମାଂସାହାରୀ, ସର୍ବାହାରୀ ବିଷୟରେ ସବୁ ଜାଣିଛ, ହେଲା କି? ଆଧାର ସଂସ୍ଥା ଆଲୋକଶ୍ଳେଷଣ ପାଇଁ କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ, କେମିତି ଆଲୋକଶ୍ଳେଷଣ ହୁଏ, କେଉଁ ଜାଗାରେ ହୁଏ, ତାପରେ ଆମେ ସବୁ ତା ବିଷୟରେ ସବୁ ପଢ଼ିଥିଲେ। NADPH କେମିତି କ'ଣ ବାହାରେ, ତାକୁ ଆଲୋକଶ୍ଳେଷଣକୁ କିଏ ବାହାର କରିଥିଲେ, ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ, ସବୁ ଜିନିଷ ଆମେ କ୍ଲିୟର ହେଇଯାଇଛି। ମୁଁ ତୁମକୁ ଅଲରେଡ଼ି ସେସବୁ ଜିନିଷ ବତେଇ ଦେଇଛି। ଆମେ ଆଜିର ସେସନରେ ଆସିବା ଏଇ ଜିନିଷ। ଏଇ ଦେଖିଲ କ'ଣ ଏଇ ଜିନିଷଟା ଦେଖିଲ କ'ଣ? ତମେ ଭାବୁଛ ସାରେ କ'ଣ ଗୋଟେ ଆଣିକି ଗୋଟେ ମଣିଷକୁ ଠିଆ କଲେଣି, କ'ଣ ସେ ମଣିଷକୁ ହାଣିବେ ନା କ'ଣ? ଆରେ ନା, ମୁଁ ହାଣିବିନି, ମୁଁ ମଣିଷକୁ ହାଣିବିନି। ମୁଁ ଆଣିଛି ତମକୁ ଆର ଗୋଟେ ମାନେ ପାଚନ ପ୍ରକ୍ରିୟାଟା କେମିତି କ'ଣ ହୁଏ, ତାର ବଡ଼ିର ପୋଷ୍ଟରଟା କେଉଁଠି କ'ଣ। ତମେ ଏଇଟା ଯେଉଁ ପ୍ରଥମ ବିଷୟର ପେଜ୍ ନମ୍ବର ସାୟଦ 8 ନମ୍ବର ପେଜ୍ରେ ତମେ ଗୋଟେ ମାନେ ମଣିଷର ଗୋଟେ ଷ୍ଟ୍ରକ୍ଚର ପାଇବ, ଯେଉଁଥିରେ ତାର ସବୁ ଜିନିଷ ଭିତର ଅନ୍ତ ଜିନିଷ ସବୁ ଜିନିଷ ଦେଖାଯାଉଛି, କେଉଁଠି ଫୁସଫୁସ ଅଛି, କେଉଁଠି ହାର୍ଟ ଅଛି, କେଉଁଠି ଗ୍ରହଣୀ, କେଉଁଠି ଲିଭର, କେଉଁଠି ଯାହା ବି ଯେତେକ ସବୁ ଜିନିଷ ତାର ସବୁ ରହିଲା, ସବୁ ଜିନିଷ ଦେଖେଇଛି। ଏଟାକୁ ମୁଁ ଗୁଗଲ ଡାଉନଲୋଡ଼ ମାରିକି ଗୋଟେ ଇଂଲିଶରେ ତମକୁ ଟିକେ ଦେଖେଇଛି, ମୁଁ ସେଇଟା ବି ଲଗେଇଛି, don't worried. ଅପେକ୍ଷା କରିବେନି ହବ କେମିତି? ଦେଖ ପାଚନ ପ୍ରକ୍ରିୟା କ'ଣ କୁହାଯାଏ। ଆମେ ଖାଉଥିବା ଜଟିଳ ଖାଦ୍ୟ ସିଧାସଳଖ ଶରୀରରେ ଗ୍ରହଣ କରିପାରେ ନାହିଁ। ପାଚନ ତନ୍ତ୍ର ଦ୍ୱାରା ଏହା ସରଳୀକୃତ ହୋଇ ରକ୍ତରେ ମିଶିବା ପରେ ଆମକୁ ଶକ୍ତି ମିଳେ, ଆଉ ଅଦରକାରୀ ଜିନିଷ ମଳ ରୂପେ ଆମ ଶରୀରରୁ ବାହାରିଯାଏ। ଆରେ ଆମେ ଯେଉଁ ଖାଦ୍ୟଟା ଖାଉଛେ କ'ଣ ହେଉଛି, କୁଆଡ଼େ ଯାଉଛି? ଏଇ ମାନେ ଓରାଲି ଦେଖିଲେ ତମେ କହିବ ଆମେ ତ ଖାଦ୍ୟ ଖାଉଛୁ, ଆମେ ଝାଡ଼ା କରିଦେଉଛୁ, ସରିଗଲା। ନା, ସେଥିରେ ବି ବହୁତ ଜିନିଷ ରହିଛି। ଆମେ ଯେଉଁ ଖାଦ୍ୟ ଖାଉଛେ ଆମ ବଡ଼ିର ସବୁ ଜାଗାକୁ ଯାଉଛି, ସବୁ ଜାଗାକୁ ଯାଉଛି ନା ଆଗ ଆମ ପାକସ୍ଥଳୀ ଯାଉଛି, ପାକସ୍ଥଳୀରୁ ବଡ଼ିର ପ୍ରତିଟି ଜୀବକୋଷ ପାଖକୁ ଯାଉଛି। ସେଠି ଯାଇକି ଜୀବକୋଷରେ ଆମର କ'ଣ ଅଛି? ମାଇଟୋକଣ୍ଡ୍ରିଆ ଅଛି। ସେ ମାଇଟୋକଣ୍ଡ୍ରିଆରେ କ'ଣ ହେଉଛି ନା ଭାଙ୍ଗୁଛି, ହେଲା। କ'ଣ ଭାଙ୍ଗୁଛି? ସେ ଯେଉଁ ଖାଦ୍ୟଟା ଯାଇ ପହଞ୍ଚୁଛି, ଆମେ ଯେଉଁ ପ୍ରଶ୍ୱାସରେ ନେଉଛୁ ଅମ୍ଳଜାନ, ସିଏ ଯାଇକି ସେଠି ପହଞ୍ଚୁଛି। ଯେତେବେଳେ ଖାଦ୍ୟ ପ୍ଲସ୍ ଅମ୍ଳଜାନ କୋଉଠି ମାଇଟୋକଣ୍ଡ୍ରିଆରେ ରହୁଛି, କ'ଣ ବାହାରୁଛି ନା ସେ ଆମକୁ ଦଉଛି ଶକ୍ତି। ଶକ୍ତି ଦଉଛି ଯୋଉଟାକ ଆମେ ଚାଲୁଛେ, ବୁଲୁଛେ, ଖେଳୁଛେ, ହସୁଛେ, ଡେଉଁଛେ, ବାଡ଼ାବିଡ଼ି କରୁଛେ, ଝଗଡ଼ା କରୁଛେ, ହ୍ୱାଟଏଭର ତମେ ଯାହା କରୁଛ କର। ତାପରେ ଆଉ କ'ଣ ବାହାରୁଛି ନା CO2 ବାହାରୁଛି, ଅଙ୍ଗାରକାମ୍ଳ ବାହାରୁଛି। ଅଙ୍ଗାରକାମ୍ଳଟା ପୁଣି କେମିତି ନିଃଶ୍ୱାସନ ହେଉଛି? ଅଙ୍ଗାରକାମ୍ଳଟା ଆମର ନିଶ୍ୱାସରେ ବାହାରି ଯାଉଛି, ଶକ୍ତିଟା ଆମର ଷ୍ଟୋର ହେଇଯାଉଛି। ବା ଆମେ ଏବେ ଚାହିଁଲେ ଦରକାର ହେଲେ ମୁଁ ଯଦି ରନିଂ କରିବି ମୋତେ ବଳ ଦରକାର, ମୁଁ ଯଦି 4 ଦିନ ଖାଇବିନି, ତାପରେ ମୁଁ କହିବି ମୁଁ ଆଜି ଫିଲ୍ଡକୁ ଯିବି, 8ଟା ରାଉଣ୍ଡ ମାରିଦେବି, 8ଟା ରାଉଣ୍ଡ ମାନେ 8 24, 3 କିଲୋମିଟର 200 ମିଟର ହେଲା କି? ମାରିଦେବି, ମାରିପାରିବ ନା? ଏମିତି ଯାଇ ଏମିତି ଦୌଡ଼ି ଦୌଡ଼ି ପଡ଼ିଯିବ। ତେଣୁ ସେ କ'ଣ ପାଇଁ ସେମିତି ହେଉଛି? କାରଣ ତମେ ତ ଖାଦ୍ୟ ଖାଇନ ନା। ତମ ଖାଦ୍ୟ ଖାଇଲେ ସିନା, ସେ ଖାଦ୍ୟଟା ଯାଇକି ତମ ବଡି ପାଖରେ ପହଞ୍ଚିଲେ ସିନା, ତମ ପ୍ରତିଟି ଜୀବକୋଷର ପାଖରେ ପହଞ୍ଚିଲେ ସିନା ସେ ଆମକୁ ଶକ୍ତି ଦେବ, ଯାହାଦ୍ୱାରା ଆମେ ପୁରା ଦୌଡ଼ିବା। Okay, are you clear? Next go. ଦେଖ, ଏଇ ଜାଗାରେ ଦେଖେଇ ଦଉଛି କ'ଣ। ଏଇଟା ହେଉଛି ମାଉଥ, ଏଇଟା ହେଲା ସେଲେଭେରି ଗ୍ଲାଣ୍ଡ, ଏଇଟା ହେଲା ଲିଭର। ସେଲେଭେରି ଗ୍ଲାଣ୍ଡ ମାନେ ଆମର ଯୋଉ ଏଇ ଜାଗାରେ ଅଧିଜିହ୍ୱା ଯୋଉ ଅଛି, ହେଲା କି, ସେ ଜାଗାରେ ଆମର ଯେତକ ଖାଦ୍ୟ ଗିଳନ ସମୟରେ ଯାହା ଯାହା ସବୁ ରସ ସବୁ ବାହାରେ, ସେଇଟା ହେଉଛି ସାଲେଭରି ଗ୍ଲାଣ୍ଡ, ଏଇ ଜାଗାରେ ଅଛି। ତାପରେ ଗଲ୍ ବ୍ଲାଡର, ଲିଭର ବ୍ଲାଡର ଯୋଉଟା ଲିଭର ଯକୃତ, ହଁ, ଷ୍ଟୋମାକ୍ ପାକସ୍ଥଳୀ, ପାନକ୍ରିଆସ ହେଉଛି ଅଗ୍ନାଶୟ, ଲାର୍ଜ ଇଣ୍ଟେଷ୍ଟାଇନ୍ ମାନେ କ'ଣ ବୃହଦନ୍ତ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉଛି କ'ଣ କ୍ଷୁଦ୍ରାନ୍ତ। ତାପରେ ଆପେଣ୍ଡିକ୍ସ, ଇଏ ରହିଲା ଏନସ୍, ଇଏ ହେଲା ଫରମ ହେଲା। ଆଗକୁ ଯିବା। ନେକ୍ସଟ ଆସିଲା ପାକନଳୀ। ଆଚ୍ଛା ରେ, ଡରିଯାଉନ ତ, କେଡ଼େ ବଡ଼ ଆଁ କରିଛି, ଖାଇଯିବ। ହଁ ହେଲା, ଖାଇବନି, ଅଛି ବାଡ଼ିଆ ତାକୁ। ଓକେ, ପାକନଳୀ। ପାକନଳୀ କହିଲେ ମାନେ ଆମେ ଯୋଉ ଖାଦ୍ୟଟା ଖାଉଛେ, ସିଏ ଗୋଟେ ନଳୀ ଦେଇକି ଭିତରକୁ ଯାଉଛି, ତାକୁ କ'ଣ କହିବା? ସେ ଯୋଉ ନଳୀ ଦେଇକି ଯାଉଛି, ଯୋଉ ବାଟରେ ଯାଉଛି, ତାକୁ କହିବା ପାକନଳୀ। ଓକେ, ଏହା ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଥାଏ। ଏଥିରେ ମୁଖ୍ୟ ଅଂଶ ଗୁଡ଼ିକ ହେଲା କ'ଣ ନା ପାଟି, ମୁଖ ଗହ୍ୱର। ପାଟି, ମୁଖ ଗହ୍ୱର ମେନ୍ ଅଂଶ ହେଲା ଏଇଟା, କାରଣ ଏଇଥିରେ ଆମେ ଜିନିଷଟା ପୁରଉଛେ ପାଟିରେ, ବୁଝିହେଲା? ମୁଖ ଗହ୍ୱର, ଏଠାରେ ଜିଭ, ଦାନ୍ତ, ଲାଳ ଗ୍ରନ୍ଥି ଥାଏ। କ'ଣ କ'ଣ ଥାଏ ପାଟିରେ? କ'ଣ କ'ଣ ଥାଏ ନା ପାଟିରେ ତ ଜିଭ ଥାଏ, ଦାନ୍ତ ଥାଏ, ଲାଳ ଗ୍ରନ୍ଥି ଥାଏ। ଲାଳ ଗ୍ରନ୍ଥି ମାନେ ଆଉ ତମେ ଜିଭ ତଳେ ଗୋଟେ ଲାଳ ନାହିଁ, ତା ନାଁ ହେଉଛି ଟାଇଲିନ୍, ଯୋଉଟାକୁ ଆମେ ଖାଦ୍ୟ ଖାଇଲା ସମୟରେ ସେଟା ଗୋଟେ ସେ ଲିକ୍ୱିଡଟା ବାହାରେ, ବାହାରିଲା ପରେ ତମେ ସେ ଖାଦ୍ୟଟାକୁ ପୁରା ମାନେ ଚୋବେଇବାରେ ତାକୁ ସାହାଯ୍ୟ କରିବ। ଆଉ ତମେ ଯଦି ଗୋଟେ ଶୁଖିଲା ଜିନିଷ ଚୋବେଇବ, ତମେ ଯଦି ମନେକର ମୁଁ ତମକୁ କହିବି ଛତକୁ ଖାଲି ପେଟରେ ଖା, କେମିତି ଲାଗିବ? କେମିତି ଲାଗିବ କହିଲ? କିଛି ସମୟ ପରେ ସେ ଲାଳଟା ଯେତେବେଳେ ପାଟି ଭିତରେ ପୁରା ପଳେଇ ଆସିବ, ସେତେବେଳେ ତମେ ଟିକେ ଚୋବେଇବାକୁ ଫିଲ୍ କରିବ, ହେଲା? ତେଣୁ ସେଇଟା ହେଉଛି ଲାଳ ଗ୍ରନ୍ଥି। ବୁଝିହେଲା? କୋଉଠୁ ଆରମ୍ଭ ହେଇଥିଲା? ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଥାଏ। ଓକେ, ତାପରେ ଦାନ୍ତ। ମଣିଷର ଦୁଇଥର ଦାନ୍ତ ଉଠେ, ଗୋଟେ ହେଲା କ୍ଷୀର ଦାନ୍ତ, ଗୋଟେ ହେଲା ସ୍ଥାୟୀ ଦାନ୍ତ, ହେଲା? ଗୋଟେ ହେଲା ମିଲ୍କ ଟିଥ୍, ଆଉ ଗୋଟେ ହେଲା ପରମାନେଣ୍ଟ ଟିଥ୍। ଜଣେ ବୟସ୍କ ବ୍ୟକ୍ତିର ମୋଟ 32ଟି ଦାନ୍ତ ଥାଏ। କ'ଣ ହେଲା? ଗୋଟେ ହେଲା କର୍ତ୍ତନ, ଶ୍ୱାନ, ଚର୍ବଣ, ତାପରେ ହେଲା ପେଷଣ। ପିଲା, ଏଇଟା ଜଣା ପଡୁଛି ତ ତମକୁ ନା ମୁଁ ଆଉ ଗୋଟେ ନୋଟ୍ ସ୍ଲାଇଡରେ ଲେଖିବି? ଆରେ ଜଣା ପଡୁଛି ତ? କର୍ତ୍ତନଟା ହଉଛି 4ଟା, ଶ୍ୱାନ ହଉଛି 2ଟା, ଚର୍ବଣ ହଉଛି 4ଟା, ପେଷଣ ହଉଛି 6ଟା। ପ୍ରତିଟି ମାଟିରେ ଏଇଭଳିଆ ଥାଏ। ଦେଖାଉଥିବ I think. ହଁ, ପର ନେକ୍ସଟ ସ୍ଲାଇଡରେ ବି ଲଗେଇଛି, don't worried. ହେଲା, 4ଟା, 2ଟା, 4ଟା, 6ଟା। ଶ୍ୱାନ ଦାନ୍ତ 2ଟା ମାତ୍ର ଦାନ୍ତ ଥାଏ, ଯୋଉଟା ଯୋଉ 2ଟା ମୁନିଆ ହେଇକି ବାହାରେ, ସେଟା ହେଲା ଶ୍ୱାନ ଦାନ୍ତ। ହେଲା, ଦେଖ ସେ ଜାଗାରେ ଲେଖିଛି କେମିତି, ଇନସର, କ୍ୟାନିନ୍, ପ୍ରିମୋଲାର, ମୋଲାର। ଏଇଟା ହେଉଛି ତାର ଇଂଲିଶ ଟର୍ମ। ହେଲା ଦାନ୍ତ, ହେଲା, ଏଇ ଦାନ୍ତ ସବୁ ଦେଖେଇ ଦେଇଛି। ହେଲା, ସି ସି, ଏଇଟା ହେଉଛି ପି, ଏଇଟା ହେଉଛି ଏମ୍, ହେଲା I. ଏଇଟା ହେଲା କ'ଣ? ଏଇଟା କୋଉ ଦାନ୍ତ ମତେ କୁହ? ଏଇଟା କୋଉ ଦାନ୍ତ ମତେ କୁହ? ଏଇ ଯୋଉ ପ୍ରିମୋଲାର, ଏଇ ଯୋଉ ପି, ଏଇ ଯୋଉ ପିଟା ଯୋଉ ଦର୍ଶଉନି, ଏ ପି ହଉଛି ଦାନ୍ତ, ହଉଛି ଚର୍ବଣ ଦାନ୍ତ, ପି ପ୍ରିମୋଲାର। ଇଂଲିଶ ଟର୍ମ କହିଦଉଛି ଗୋଟେ ସେମିତି ଆଉ, କାହିଁକିନା ଆଗକୁ ବି ତମର ହେଲ୍ପ ହେଇପାରିବ ଇଂଲିଶ ଟର୍ମରେ। ହେଲା, ପ୍ରିମୋଲାର। ତାପରେ ଆମର ଯୋଉ ଅଛି ଛେଦନ ଦାନ୍ତ ହେଲା, ଛେଦନ ଦାନ୍ତ ଯୋଉ ଅଛି ସେଇଟା ହଉଛି କ'ଣ ନା କ୍ୟାନିନ୍। କ୍ୟାନିନ୍ଟା କୋଉଠି ଅଛି ଦେଖିଲ? ସି, ଏଇଟା ହେଲା ଛେଦନ ଦାନ୍ତ ହେଲା, ବୁଝିହେଲା? ବା ଶ୍ୱାନ ଦାନ୍ତ ହେଲା, ମୁଁ ଯୋଉଟା କହୁଥିଲି ପୁରା ଯୋଉ ଦିଟା ମୁନିଆ ଭଳିଆ ବାହାରିଥିବ ଶ୍ୱାନ ଦାନ୍ତ ହେଲା ଦିଟା। ଏଇଟା ଜାଣିପାରିଲ ପ୍ରିମୋଲାର, ଏଇଟା ଜାଣିପାରିଲ କ'ଣ କ୍ୟାନିନ୍। ତାପରେ ଆଉ ଗୋଟେ ହେଉଛି ଇନସର। ଇନସର ହେଲା କର୍ତ୍ତନ ଦାନ୍ତ, ଏଇଟା ଇନସର ମାନେ କର୍ତ୍ତନ ଦାନ୍ତ କୋଉଟା? ଏଇଟା ଆଇଟା କୋଉଠି ଅଛି କହିଲେ ଏଇ ଯୋଉ ଉପରଟା କର୍ତ୍ତନ, ତାକୁ ପୁରା କାଟିଦବ ଯାହା ବି ତମେ ଖାଇବ, ଏଇ ଟାଇପର। ଏଇ ଯୋଉ ଉପର ଯୋଉ ଚାରିଟା ଯୋଉ ଦାନ୍ତ ଅଛି, ଉପର ଚାରିଟା ତଳ ଚାରିଟା, ତାକୁ କହିବା ଇନସର। ତାପରେ ସିରେ ହେଲା କ'ଣ କ୍ୟାନିନ୍, ଯୋଉଟାକ ଯୋଉ ଦିଟା ମୁନିଆ ଦାନ୍ତ ଯୋଉ ବାହାରିଛି ହେଲା କି, ସେଇଟା ଯୋଉଟାକୁ କହନ୍ତି ଆମେ ସ୍ୱର୍ଣ୍ଣ ଦାନ୍ତ ବା ଛେଦନ ଦାନ୍ତ, ସେଇଟା ଦିଟା। କର୍ତ୍ତନ ହେଉଛି ଚାରିଟା। ତାପରେ ଚର୍ବଣ ହେଉଛି କେତେଟା ନା ପ୍ରିମୋଲାର ହେଉଛି ଚାରିଟା। ତାପରେ ଆଉ ଗୋଟେ ରହିଗଲା କ'ଣ ପେଷଣ ଦାନ୍ତ, ଯାହାକୁ କହିବା ମୋଲାର। ମୋଲାର ହେଲା, ବୁଝିପାରିଲ? ମୋଲାର କହିଲେ ସେ ଯୋଉ ପୁରା ଯୋଉ ମୋଟା ମୋଟା ବଡ଼ ବଡ଼ ଦାନ୍ତ ଏଇ ଯୋଉ ଏଇ ଜାଗାରେ ଅଛି ହେଲା, ସେଟାକୁ କହିବା ମୋଲାର। ଆରେ ବୁଝିପାରୁଛ? Are you clear? ହଉ, ନେକ୍ସଟ ସ୍ଲାଇଡକୁ ଯିବା। ଜାଣିପାରିଲ ତ କୋଉଠି କୋଉ ଜାଗାରେ କ'ଣ ଅଛି? ଏଇଠି ଦେଖେଇଛି ଦେଖ। ଆମେ ଯୋଉ ପଢିଲେ କର୍ତ୍ତନ ଦାନ୍ତ ଇନସର, ଏଇଟା କ'ଣ ନା ଦାନ୍ତର ଏଇ ଯୋଉ ପ୍ରଥମ ଚାରିଟା ଯୋଉ ଦାନ୍ତ ତାକୁ ଆମେ କ'ଣ କହିବା? କର୍ତ୍ତନ ଦାନ୍ତ। ବୁଝିହେଲା? ଚାରିଟା ଥାଏ, ଚାରିଟା ମାନେ ଉପର ମାଟିରେ ଚାରିଟା, ତଳ ମାଟିରେ ଚାରିଟା। ଆମେ କେବଳ ଉପର ମାଟି କଥାକୁ ଆମେ ଚିନ୍ତା କରୁଛେ, ତଳ ମାଟିଟା ଆମେ ଏବେ କିଛି ଆମେ ଡିସ୍କସନ୍ କରୁନେ, କେବଳ ଉପରଟାକୁ। ଉପରଟା ହେଲା ଅଲ୍ଟିମେଟଲି ତଳେ ହବ, ଯାହା ଉପରେ ରହିବ ତଳେ ବି ସେଇ ଚାରିଟା ରହିବ। ଖାଦ୍ୟକୁ କାଟିବା ପାଇଁ ବ୍ୟବହୃତ ହୁଏ, କାଟିବା ପାଇଁ, ବୁଝିହେଲା? ତାପରେ ଛେଦନ ଦାନ୍ତ। ଛେଦନ କହିଲେ କ'ଣ ନା କ୍ୟାନିନ୍ସ। କ୍ୟାନିନ୍ସ କହିଲେ କ'ଣ ନା ଏଇ ଜାଗାରେ ଗୋଟେ ଏମିତି ମୁନିଆ ଟାଇପର ଗୋଟେ ଦାନ୍ତ ବାହାରେ, ଏଇଟାକୁ କ'ଣ କହିବା? କ୍ୟାନିନ୍। ହେଲା କି? ଏଇଟା ଉପର ମାଟିରେ ଦିଟା, ତଳ ମାଟିରେ ଦିଟା। ବୁଝିହେଲା? ବୁଝିପାରିଲ? ଏଇଟାକୁ କହିବା ଇନସର୍ସ, ଏଇଟାକୁ କହିବା କ୍ୟାନିନ୍ସ। ହେଲା, ଏଇଟା ଆଉ ଏଇଟା। ତାପରେ ଆଉ ରହିଲା କ'ଣ ନା ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ କହିଲେ କ'ଣ ନା ଯୋଉଟା ମାନେ ଦାନ୍ତକୁ କ'ଣ କରେ, ଗୁଣ୍ଡ କରେ। ଚର୍ବଣ ଦାନ୍ତ ଏଇ ପୋର୍ସନ ତକ, ଏଇ ଯୋଉ ପୋର୍ସନ ତକ ଯୋଉ ଦାନ୍ତ ରହିବ, ଏପଟେ ଦିଟା ଏପଟେ ଦିଟା ଚାରିଟା, ଏଟାକୁ କ'ଣ କହିବା? ଏଇଟାକୁ କହିବା, ଏଇ ଧଳା ଲେଖିଦେବା ପ୍ରିମୋଲାର। ପ୍ରିମୋଲାର ମାନେ କ'ଣ? ଚର୍ବଣ, ଚର୍ବଣ ଦାନ୍ତ। ବୁଝିହେଲା? ଏଇଟା ହଉଛି କ'ଣ ନା କର୍ତ୍ତନ, ଏଇଟା କ'ଣ ନା ଶ୍ୱାନ, ବା ଆକୁ ଆମେ କହିବା ଛେଦନ ଦାନ୍ତ। ବୁଝିହେଲା? ଛେଦନ। ବୁଝିହେଲା? ଆଉ ଯୋଉ ବଳିଗଲା ଏଠି ଯୋଉ ପୁରା ଯୋଉ ଆମର ଏଇ ଲାଷ୍ଟ ଯୋଉ ଅଛି ଯୋଉ ଦାନ୍ତ, ସେ ଦିଟା ଦାନ୍ତ କ'ଣ ପାଇଁ ଥାଏ ନା ଏପଟେ ଦିଟା ଏପଟେ ଦିଟା, ସିଏ ଯୋଉ ଖାଦ୍ୟଟାକୁ ପୁରା ଭଲସେ ପେଶିବ, ପୁରା ଆମେ ଚୋବେଇବା, ସେଇଟାକୁ କହିବା କ'ଣ? ମୋଲାର। ବୁଝିହେଲା? ପ୍ରିମୋଲାର, ଏଇଟା ହେଲା ପ୍ରିମୋଲାର, ଏଇଟା ହେଲା ମୋଲାର। ମୋଲାର ଆକୁ ଓଡ଼ିଆରେ ଆମେ କ'ଣ କହିବା ନା ପେଷଣ, ପେଷଣ ଦନ୍ତ। Are you clear? ବୁଝିପାରିଲ? ହେଲା, ଟିକେ ମୁଁ ଜୁମ୍ କରିଦେଉଛି ଦେଖ, ଜୁମ୍ କଲେ କଟିଯିବ, କଟିଗଲା। ଏଇ ଚାରିଟା ଆଉ ମନେ ରହିଲା ଏଥର ଚାରିଟା ଜିନିଷ, କର୍ତ୍ତନ, ଛେଦନ, ଚର୍ବଣ, ପେଷଣ। ଓକେ, ଆଗକୁ ଯିବା। ମୁଖ୍ୟ ପାଚନ ଅଙ୍ଗ କି ଅର୍ଗାନି ହେଲା କ'ଣ ସବୁ ନା ଆମ ବଡିରେ କ'ଣ କ'ଣ ସବୁ ଅର୍ଗାନ ଅଛି। କି ଅର୍ଗାନ, କି ଅର୍ଗାନ କହିଲେ ଯକୃତ, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଆଉ କ'ଣ ନା ଗ୍ରସନୀ। ତାପରେ ଅଛି ବୃହଦନ୍ତ, ଆଗକୁ ଆମେ ପଢ଼ିବା। ଦେଖ, ଏଇଟା ଇଂଲିଶରେ ଲେଖା ହେଇଛି କ'ଣ ସବୁ? Oral cavity, esophagus, liver, gallbladder, stomach, pancreas, ଏଟା ସବୁ ଇଂଲିଶରେ ଲେଖା ହେଇଛି, ହେଲା। ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ହେଲା, ରେକ୍ଟିକମ୍, ତାପରେ ଆପେଣ୍ଡିକ୍ସ। ଆର ଓଡ଼ିଆଟା ଅଛି, don't worried, ଆଗକୁ ଯିବା। ମୁଁ କହିଦେଉଛି, ଶରୀରରେ ଏହା ଏକ ବଡ଼ ଗ୍ରନ୍ଥି। କ'ଣ? ଯକୃତ ସବୁଠୁ ଶରୀରର ବଡ଼ ଗ୍ରନ୍ଥି, ହେଲା। ପାକସ୍ଥଳୀ କ'ଣ ନା ଯେଉଁଠି ଖାଦ୍ୟ କିଛି ସମୟ ପାଇଁ ରହେ ଆଉ ହଜମ ପ୍ରକ୍ରିୟା ଆଗକୁ ବଢ଼େ ପାକସ୍ଥଳୀରେ। ଆରେ ଆମେ ଯାହା ବି ଖାଦ୍ୟ ଖାଉଛେ, ସେସବୁ କୋଉଠି ଯାଉଛି? ଯେଉଁ ପାକସ୍ଥଳୀ ଯାଉଛି, ସେଠି ଫାଷ୍ଟ ଷ୍ଟୋର ହେଉଛି, ସେ ଜାଗାରୁ ପ୍ରତିଟି ଜୀବକୋଷକୁ ଯାଉଛି, ହେଲା। ଏଇଟାକୁ କହିବା ପାକସ୍ଥଳୀ, ଖାଦ୍ୟର ହଜମ ପ୍ରକ୍ରିୟା ହୁଏ। ତାପରେ ହେଲା କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ, ଇଏ ହେଉଛି ଖାଦ୍ୟର ଅବଶୋଷଣ ଆଉ ଜଳ ନିଶାସନ ହୁଏ। ଯାହା ବି ଖାଇସାରିଲେ ସେଇ ଯୋଉଟା ଯୋଉ ବଳକା ଜିନିଷ ସବୁ ଏଇ ଦୁଇଟା ଜାଗାରେ ଆସି ପହଞ୍ଚିବ। ଏଠି ଖାଦ୍ୟର ଅବଶୋଷଣ ହବ ଆଉ ଜଳର ନିଶାସନ ହବ, ହେଲା। ଆଉ ତମେ ଆଉ କ'ଣ ପଢ଼ିଲେ ନା ଗ୍ରସନୀ। ଗ୍ରସନୀ କହିଲେ କ'ଣ ନା ଗ୍ରସନୀ ଦେଇ ଉଭୟ ଖାଦ୍ୟ, ଶ୍ୱାସ ବାୟୁ ଦେଇ ଯାଇଥାଏ ଆଉ ଖାଇବା ସମୟରେ କଥା କହିଲେ ଶ୍ୱାସନଳୀକୁ ଯିବାର ଭୟ ଥାଏ। ଗ୍ରସନୀ ଯୋଉଟାକ ଆମର ଏଇ ପୋର୍ସନ ଯୋଉ ଅଛି, ହେଲା କି, ଆମେ ଖାଦ୍ୟ ଖାଇଲା ସମୟରେ ଯଦି ମନେକର ଛିଙ୍କ ହେଇଗଲା, କାଶ ହେଇଗଲା, କି ଆମେ ପାଣି ପିଉଥିବା ସମୟରେ ଯଦି ଛିଙ୍କ କାଶ ହେଇଗଲା, ଦେଖିବ ସେ ପାଣିଟା ପୁରା ନାକ ବାଟେ ବାହାରିବ। ତ କ'ଣ ପାଇଁ? ଏ ଗ୍ରସନୀ, ଏ ଗ୍ରସନୀ ହିଁ ସେଇ ଜିନିଷଟାକୁ ଅଟକେଇକି ରଖୁଛି। ଓକେ, ଆଗକୁ ଯିବା। ପାଚନ ନଳୀର ଅଂଶ ବିଶେଷ ଗ୍ରସନଳୀ ଓ ଶ୍ୱାସନଳୀ। କ'ଣ ଗ୍ରସନଳୀ, ଶ୍ୱାସନଳୀ? ନା ଖାଦ୍ୟର ଦ୍ୱାରକୁ, ଖାଦ୍ୟ ନଳୀ ଦ୍ୱାରକୁ ଦେଖ, ଏଇ ଟାଇପ୍ର ବଡି ପୋଶ୍ଚର ହେଲା କି, ଏଇ ଟାଇପ୍ର ପୋଶ୍ଚରରେ ମୋତେ ଏମିତି ଏତେ ଆସେନି ରେ, ମୁଁ ଖାଲି ଏମିତି କରିଦେଉଛି ଗୋଟେ ଖଣ୍ଡିଆ ଭୂତ, ହେଲା। ଏ ବଡି ପୋଶ୍ଚର ଏଇଠି ଆମର ମାନେ ନଳଟେ ଯାଇଛି, ହେଲା। ଏଇ ଯେଉଁ ନଳଟା ହେଲା କି, ଏଇ ଯେଉଁ ନଳଟା ରହିଲା, ଏଇ ଯେଉଁ ନଳଟା କହିବା କ'ଣ ନା ଶ୍ୱାସନଳୀ, ହେଲା କି, ହେଇଗଲା କି ଶ୍ୱାସନଳୀ, ହେଲା କି, ପୁରା ଏଇ ଜାଗାରୁ ଷ୍ଟାର୍ଟ ହେଇଛି, ହେଲା। ଶ୍ୱାସନଳୀର ଦ୍ୱାରକୁ କ'ଣ କହିବା? କ'ଣ କହିବା? ଗଲେଟ୍, ସରି, ଖାଦ୍ୟନଳୀର ଦ୍ୱାରକୁ କହିବା ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କହିବା ଗ୍ଲଟିସ୍। ମୁଁ ଚିତ୍ରରେ ବି ଭୁଲ କହିସାରିଲି, ଏଟା ସବୁ ଅଟକେଇ ଦଉଛି। ଖାଦ୍ୟନଳୀ ଦ୍ୱାରକୁ କହିବା ଗଲେଟ୍, ଶ୍ୱାସନଳୀ ଦ୍ୱାରକୁ କହିବା ଗ୍ଲଟିସ୍। ଆଉ ଥରେ, ଖାଦ୍ୟନଳୀର ଦ୍ୱାରକୁ କହିବା ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କହିବା ଗ୍ଲଟିସ୍। ଯେହେତୁ ମୋ ମୁଣ୍ଡରେ ଏଇଟା ବାଉନ୍ସ ହେଲା, ତେଣୁ ମୁଁ ବି ଚାହୁଁଛି କେମିତି ମୋ ମୁଣ୍ଡକୁ ଆଣିକି ତମ ମୁଣ୍ଡରେ ଏଇଟା ଫିଟ୍ କରିବି। ଗଲେଟ୍ ହେଲା, ଶ୍ୱାସନ ଦ୍ୱାରକୁ କହିବା ଗ୍ଲଟିସ୍। ଖାଦ୍ୟର ଗିଳିବା ସମୟରେ ଏପିଗ୍ଲଟିସ୍ ଶ୍ୱାସନଳୀକୁ ବନ୍ଦ କରିଦିଏ, ଯାହାଦ୍ୱାରା ଖାଦ୍ୟ କେବଳ ଶ୍ୱାସନଳୀ ଖାଦ୍ୟନଳୀ ଭିତରକୁ ଯାଇଥାଏ। ଆରେ ଶୁଣ, ଇଏ ଏଇଟା ଗୋଟେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ, ଏପିଗ୍ଲଟିସ୍। ଏପିଗ୍ଲଟିସ୍ର କାମ କ'ଣ? ସିଏ ତାର କାମ କରି ସେ ତ ଲେଖୁଛି, ଆମେ ତାକୁ ଓରାଲି ବୁଝିବା କ'ଣ ନା ମୁଁ ମନେକର ଖାଦ୍ୟଟା ଖାଇଲି, ଖାଦ୍ୟ ଖାଇବା ସମୟରେ ମୁଁ କେବେ ଶ୍ୱାସକ୍ରିୟା କରିପାରିବିନି। ମୁଁ ଯେତେବେଳେ ଗୋଟେ ଜିନିଷ ଖାଉଛି, ଢୋକୁଛି, ସେ ସମୟରେ କ'ଣ ହେବ ନା ଏଇ ଯେଉଁ ଖାଦ୍ୟନଳୀଟା ଖାଦ୍ୟର ମାନେ ବାଟଟାକୁ ଓପନ୍ କରିବ, ଖାଦ୍ୟନଳୀ ବାଟଟାକୁ, ଶ୍ୱାସନଳୀ ବାଟଟାକୁ ବନ୍ଦ କରିବ। କିଏ ସେ କରିବ ନା ଏଇ ଯେଉଁ ଏପିଗ୍ଲଟିସ୍ ଗୋଟେ ପରଦା ଟାଇପ୍ର ଗୋଟେ ପୋଷ୍ଟର ଥାଏ, ଯେଉଁଟାକୁ କ'ଣ ହେବ ନା ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀ କେମିତି ପୁରା ବନ୍ଦ କରିଦେବ, ଖାଦ୍ୟଟା ଭିତରକୁ ଗଲା। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା, ସେ ସମୟରେ ସେ ଖାଦ୍ୟନଳୀକୁ କେମିତି ପୁରା ବନ୍ଦ କରିବ, ଯାହାଦ୍ୱାରା ବାୟୁ ଶ୍ୱାସକ୍ରିୟା ହେଇପାରିବ। ହେଲା, ବୁଝିହେଲା? ଏ ସବୁ ଯେଉଁ ପରଦାଟା ତା ନାଁ ହେଉଛି epiglottis. Okay, are you clear? Epiglottis କ'ଣ ନା ଏପିଗ୍ଲଟିସ୍ କହିଲେ ଯୋଉଟାକ ଖାଦ୍ୟନଳୀ କୁ ଓପନ କରିବ, ଶ୍ୱାସନଳୀକୁ ବନ୍ଦ କରିବ ଯେତେବେଳେ ଆମେ ଖାଦ୍ୟ ଖାଉଥିବା। ଆଉ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା, ସେତେବେଳେ ଆମେ ଖାଦ୍ୟନଳୀକୁ ବନ୍ଦ କରିବ, ଶ୍ୱାସନଳୀକୁ ଓପନ କରିବ। ତାର କାମ ହେଲା ଏପିଗ୍ଲଟିସ୍ର କାମ ହେଲା। ଗଲେଟ୍ ହେଉଛି ଖାଦ୍ୟନଳୀ ଦ୍ୱାର, ଗ୍ଲଟିସ୍ ହେଉଛି ଶ୍ୱାସନଳୀ ଦ୍ୱାର। ପାକସ୍ଥଳୀ କାମ କ'ଣ ନା ଏହା ଉଦର ଗହ୍ୱରରେ ବାମ ପଟରେ ଥାଏ। ଏହାର ଦୁଇଟି ମୁଖ୍ୟ ଅଂଶ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ହେଲା ପାଇଲୋରିକ୍ ଷ୍ଟୋମାକ୍ ହେଲା। ଆଉ ସେ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର କାହାକୁ କୁହାଯାଏ ନା ସେ ଯେଉଁ ତା ପୁରା ତଳ ଅଂଶଟାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ, ଯେଉଁଟାରେ ଖାଦ୍ୟ ନିୟନ୍ତ୍ରଣ ଭାବେ କ୍ଷୁଦ୍ରାନ୍ତକୁ ଯାଏ। ହେଲା, ମୁଁ ଆପଣ ଚିତ୍ରଟା ଅଛି ଦେଖେଇକି ବୁଝେଇଦେବି, don't worry.
ତାପରେ କ୍ଷୁଦ୍ରାନ୍ତ କହିଲେ କ'ଣ ନା ଏହା ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମକୁ ନେଇ ଗଠିତ। ବୁଝିହେଲା କ'ଣ? କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀ, ମୋ ସାଙ୍ଗରେ ଲେଖ, ଗ୍ରହଣୀ, ତାପରେ କ'ଣ ନା ଜେଜୁନମ୍, ତାପରେ ହେଲା କ'ଣ ନା ଇଲିୟମ। ବୁଝିହେଲା ତିନିଟା ଜିନିଷ? କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ ନା ଗ୍ରହଣୀ, ଜେଜୁନମ୍, ଇଲିୟମ। ହେଲା। ବୃହଦନ୍ତ କାହାକୁ ନେଇ ଗଠିତ ନା ସିକମ୍ କୋଲନ। ସିକମ୍ କୋଲନ ହେଉଛି ବୃହଦନ୍ତ। ସିକମ୍ କୋଲନ, ସିକମ୍ କୋଲନ ହେଉଛି ବୃହଦନ୍ତ। ସିକମ୍ କୋଲନ ଆଉ ଗୋଟେ ହେଉଛି କ'ଣ ନା ମଳାଶୟ। ସିକମ୍ କୋଲନ ମଳାଶୟ, ସିକମ୍ କୋଲନ ମଳାଶୟ। ଏଇଟା ବି ଲେଖିଦେଉଛି, ସିକମ୍ କୋଲନ ମଳାଶୟ। ଏଇଟା କାହାର ପାର୍ଟ? ଏଇଟା ହେଉଛି ବୃହଦନ୍ତର ପାର୍ଟ, ବୃହଦନ୍ତ। ହେଲା। ତାପରେ ଏଇଟା ହେଲା କ୍ଷୁଦ୍ରାନ୍ତର ପାର୍ଟ। କ୍ଷୁଦ୍ରାନ୍ତର ହେଉଛି କ'ଣ? ଗ୍ରହଣୀ, ଜେଜୁନମ୍, ଇଲିୟମ। ତାପରେ ହେଲା ବୃହଦନ୍ତର ହେଉଛି ସିକମ୍ କୋଲନ ମଳାଶୟ। କ୍ଲିଅର? ଆଗକୁ ଯିବା। ହଁ, ବାସ୍, ଏଇଠି ଜିନିଷଟା ଆସିଲା। ହେଲା, ଏଇ ଜିନିଷ କଥା ହିଁ କହୁଥିଲି। ଦେଖ, ଏଇ ଜିନିଷ ଦେଖିପାରୁଛ? ମୁଁ ଟିକେ ଜୁମ୍ କରିଦେବି କିରେ? ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ତମକୁ ଆଉ ଟିକେ ଭଲସେ ଦେଖାଯିବ। ଦେଖିପାଇଲ? ଦେଖ, ଫାଷ୍ଟ ଦେଖ, ଜିଭ ଏ ପୋର୍ସନ, ପାଟି, ଘର ଭିତରେ ପାଟି ଆସିଲା। ଅଧିଜିହ୍ୱା ଏଇଗୁଡ଼ା ଯୋଉ ଏପିଗ୍ଲଟିସ୍, ଯୋଉ ଯାହା ଆମେ କହୁଛେ, ସେପଟେ ଯୋଉ କହୁଥିଲେ ଏପିଗ୍ଲଟିସ୍, ହେଲା କି? କ'ଣ କହୁଛେ? ଏପିଗ୍ଲଟିସ୍। ହେଲା, ଦେଖାଯାଉଛି ତ? ଏପିଗ୍ଲଟିସ୍ କାହାକୁ କହିବା ନା ଅଧିଜିହ୍ୱା, ଯୋଉଟାକ ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀ ଦ୍ୱାରକୁ ବନ୍ଦ କରେ, ଶ୍ୱାସ ନେବା ସମୟରେ ଖାଦ୍ୟ ନଳୀକୁ ବନ୍ଦ କରେ, ହେଲା ଏପିଗ୍ଲଟିସ୍। ତାପରେ ହେଲା ଲାଳ ଗ୍ରନ୍ଥି। ଏଇ ଯୋଉ ଜାଗାରେ ଯୋଉ ଲାଳ ଅଛି, ହେଲା, ଲାଳ ଗ୍ରନ୍ଥିଟା କ'ଣ ପାଇଁ ଥାଏ ନା ଜିଭ ତଳେ ଯୋଉଟା ଥାଏ, ଖାଦ୍ୟକୁ ଯୋଉଟାକ ପୁରା କ'ଣ କରିଦେବ, ପୁରା ତାକୁ ଓଦାଳିଆ କରିକି ତାକୁ ଯୋଉଟା ଚୋବେଇବାରେ ସାହାଯ୍ୟ କରିବ, ସେ ଯୋଉ ଲାଳ ଗ୍ରନ୍ଥି, ଯୋଉ ଲାଳଟା ସେଇଠୁ କ୍ଷରିତ ହୁଏ। ତାପରେ ହେଲା ନିଗଳ ବା ଗ୍ରାସନଳୀ। ଗ୍ରାସନଳୀ କହିଲେ ଏଇଟା ଯୋଉ ନଳୀଟା ଯୋଉ ଯାଇଛି ତଳକୁ, ହେଲା କି? ତାପରେ ଇଏ ଯୋଉ ଆମେ ଏଇନେ ପଢୁଥିଲେ, ଗୋଟେ ହେଲା କାର୍ଡିଆକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା ପାଇଲୋରିକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା କ'ଣ ପାଇଲୋରିକ୍ ସ୍ଫିଙ୍କ୍ଟର। ସେଇଟା କୋଉଠୁ ଆସିଲା ନା ଇଏ ଯୋଉ ଷ୍ଟୋମାକ୍ ଯୋଉ ଅଛି, ଷ୍ଟୋମାକ୍ ମାନେ କ'ଣ? ଷ୍ଟୋମାକ୍ ମାନେ କ'ଣ ବା? ଷ୍ଟୋମାକ୍ ମାନେ ପାକସ୍ଥଳୀ। ଏଇଟା ପୁରା ନାହିଁ ପାକସ୍ଥଳୀ, ଏଇ ଟାଇପ୍ର ଅଛି। ଏଇ ଯୋଉ ଉପର ପୋର୍ସନଟାକୁ କହିବା କ'ଣ? Cardiac stomach, cardiac stomach. ବୁଝିପାରିଲ? ଏଇ ଯୋଉ ତଳ ପୋର୍ସନଟାକୁ କହିବା କ'ଣ ନା ପାଇଲୋରିକ୍ ଷ୍ଟୋମାକ୍, ପାଇଲୋରିକ୍ ଷ୍ଟୋମାକ୍। ଦେଖାଯାଉଛି ତ ନା ଦେଖାଯାଉନି? ନା ଅଲଗା ୟୁଜ୍ କରିବି? ସାୟଦ ଦେଖାଯାଉଥିବ। ବୁଝିହେଲା? କାର୍ଡିଆକ୍ ଷ୍ଟୋମାକ୍ ଆଉ ପାଇଲୋରିକ୍ ଷ୍ଟୋମାକ୍। ତାପରେ ସେ କହିଲା କି କ'ଣ ନା ପାଇଲୋରିକ୍ ସ୍ଫିଙ୍କ୍ଟର, ଯୋଉଟାକ ଏଇ ତଳ ପୋର୍ସନରେ ଥାଏ। ଏଇ ଯୋଉ ଖାଦ୍ୟଟା ଏଇ ଯୋଉ ତଳ ପୋର୍ସନକୁ ଯିବ, କୋଉଠିକି ଯିବ ନା ବୃହଦନ୍ତକୁ ଯିବ, କ୍ଷୁଦ୍ରାନ୍ତକୁ ଯିବ। ହେଲା, ବୁଝିପାରିଲ? ଜାଣିପାରିଲ ତ? ଦେଖ, ମଧ୍ୟଚ୍ଛଦା। ମଧ୍ୟଚ୍ଛଦା କହିଲେ କ'ଣ କିରେ? ଯୋଉଟାକ ବୃକ୍ଷ ଗହ୍ୱର, ମାନେ ଯୋଉ ବକ୍ଷ ଗହ୍ୱର ଆଉ ଯୋଉଟାକ କ'ଣ ଉଦର ଗହ୍ୱରକୁ ପୁରା ଅଲଗା କରିବ। ଇଏ ହେଉଛି ଗୋଟେ ପରସ୍ତ। ହେଲା, ଏ ପରସ୍ତ କ'ଣ କରିବ? ଏ ଦିଟାକୁ ଅଲଗା କରିବ। କାହାକୁ କାହାକୁ ଅଲଗା କରିବ ନା ଏ ଯୋଉ ଛାତି ପୋର୍ସନ ଆଉ କ'ଣ କରିବ ନା ଏ ପେଟ ପୋର୍ସନ, ଏ ଦିଟାକୁ ଯିଏ ଅଲଗା କରିବ ତାକୁ କହିବା କ'ଣ ନା ମଧ୍ୟଚ୍ଛଦା। ଓକେ, ଯକୃତ ତ ଜାଣିଛ, ଲିଭର ଏଇ ଜାଗାରେ ଥାଏ, ଯୋଉଟାକ ଆମର ପିତ୍ତ କ୍ଷରିତ କରେ ଖାଦ୍ୟ ହଜମ କରିବା ପାଇଁ। ଏଇଟା ହେଲା ଗ୍ରହଣୀ। ଏଇ ଯୋଉ ପୋର୍ସନ, ଏଇ ଯୋଉ ଆମର ରହିଲା, ଏଇ ପୋର୍ସନରେ ଏଇଠୁ ଆସିଯିବ ଗ୍ରହଣୀ। ହେଲା, ତାପରେ ଗ୍ରହଣୀ ମାନେ କ'ଣ? ଏଇଟା ହେଉଛି କ'ଣ? ଗ୍ରହଣୀଟା କାହା ପାର୍ଟ? ଗ୍ରହଣୀଟା କାହା ପାର୍ଟ? ପୂର୍ବରେ ପଢ଼େଇଥିଲି କ'ଣ? ଗ୍ରହଣୀଟା କାହା ପାର୍ଟ? କ୍ଷୁଦ୍ରାନ୍ତର ପାର୍ଟ ହେଉଛି ଗ୍ରହଣୀ। ହେଲା କ'ଣ? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଗ୍ରହଣୀ, ଜେଜୁନମ୍, ଇଲିୟମ୍ କାହା ପାର୍ଟ? ଏଇଟା ହେଲା କ୍ଷୁଦ୍ରାନ୍ତର ପାର୍ଟ। ସେମିତି ବୃହଦନ୍ତର ପାର୍ଟ ମୋତେ କୁହ କ'ଣ? କ'ଣ ଏଇନେ କହିଥିଲି? ବୃହଦନ୍ତର ପାର୍ଟ କ'ଣ କହିଥିଲି? ସିକମ୍, କୋଲନ୍ ଆଉ କ'ଣ? ମଳାଶୟ, ତିନିଟା ଜିନିଷ। ଓକେ, ବୁଝିହେଲା? ଫାଷ୍ଟ ଏଇଠି ଆରମ୍ଭ ହେଲା ଗ୍ରହଣୀ ଏଇ ଜାଗାରୁ। ଏଇଟା ହେଲା ଏବେ କ୍ଷୁଦ୍ରାନ୍ତର ପାର୍ଟ, କ୍ଷୁଦ୍ରାନ୍ତ ହେଲା। କ୍ଷୁଦ୍ରାନ୍ତର ପାର୍ଟ ହେଲେ ଏଇଟା ହେଲା ଗ୍ରହଣୀ। ଗ୍ରହଣୀ ଏମିତି ଚାଲିଲା। ଗ୍ରହଣୀ ପରେ ତମେ ଏଇନେ କ'ଣ ପଢ଼ିଥିଲ ନା ଗ୍ରହଣୀ, ତାପରେ ଆଉ କ'ଣ? ଜେଜୁନମ୍, ଇଲିୟମ୍। ଜେଜୁନମ୍, ଇଲିୟମ୍ ଦେଖ କୋଉ ଜାଗାରେ ଅଛି। ଦେଖ, ଏଇ ଜାଗାରେ ଆସିଲା ଜେଜୁନମ୍। ଦେଖ, ଏଇ ଜାଗାରେ ଆସିଲା ଇଲିୟମ୍, ଯୋଉଟା ଏମିତି ବଙ୍କା ବଙ୍କା ହେଇ ସାପ ହେଇଯାଇଛି। ବୁଝିଲା? ଏଇ ଯୋଉ ପୋର୍ସନଟାକୁ ଆମେ ଯୋଉ କ୍ରସ୍ କରୁଛେ, ଏଇ ଜାଗାରେ ରହୁଛି ଜେଜୁନମ୍। ବୁଝିହେଲା? ତାପରେ ଇଲିୟମ୍, ତିନିଟା ପାର୍ଟ ଜାଣିପାରିଲ। ଏମିତି ଯାଇଛି, ଏଇ ଜାଗାରୁ ଏମିତି ଏମିତି ହେଇକି ଯାଇଛି। ହେଲା? ଏଇଟା ତ କ'ଣ ନା ଏଇଟା ହେଉଛି ବୃହଦନ୍ତର ପାର୍ଟ। ବୃହଦନ୍ତର ପାର୍ଟ ଏଇଟା। ଏଇ ପୋର୍ସନଟା ଯୋଉ ଜାଗାରେ ପିଲା ଡାଉଟ୍ ହବ ମୋତେ ପଚାରିବ, କମେଣ୍ଟ ସେକ୍ସନ ହଉ କି କୋଉ ଆମର ହ୍ୱାଟ୍ସଆପ୍ରେ ଯୋଉ ହଉ। ବୁଝିପାରୁଛ? କାହିଁକିନା ଏଇଟା ଟିକେ ବୁଝିବା ଜିନିଷ, ଏଇ ଜିନିଷଟାକୁ ତମେ ଏବେଠୁ ବୁଝିବାକୁ ପଡ଼ିବ। ହେଲା? ଏଇଟାକୁ କ'ଣ କହିବା? ଏଇଟା ହେଉଛି ବୃହଦନ୍ତର ପାର୍ଟ। ବୃହଦନ୍ତର ପାର୍ଟ ଆମେ କ'ଣ ପଢ଼ିଥିଲେ ନା ସିକମ୍, କୋଲନ ଆଉ ହେଉଛି ମଳାଶୟ। ସିକମ୍ କୋଉଟା? ସିକମ୍ କୋଉଟା? ଦେଖ, ସିକମ୍ କୋଉ ଜାଗାରେ ଅଛି ନା ଏଇଟା ହେଲା ସିକମ୍। ପୁରା ଏଇ ଯୋଉ ତଳେ ଯୋଉ ଜିନିଷଟା ଅଛି ସିକମ୍। ଏଇ ଯୋଉ ଜାଗାରେ ଏଇ ଯୋଉ ବାହାରିଛି, ଏଇଟା ହେଉଛି ଆପେଣ୍ଡିକ୍ସ, ଯୋଉଟାକ ମଣିଷର କୌଣସି କାର୍ଯ୍ୟରେ ଲାଗେ ନାହିଁ। ହେଲା? ଏଇଟା ହେଲା କୋଲନ। କୋଲନ କହିଲେ କ'ଣ ନା ଏଇ ହେଉଛି ସିକମ୍, ତାର ଉପର ପୋର୍ସନ ରହିଲା କୋଲନ। ହେଲା କି? ତାପରେ ଆଉ ଗୋଟେ ପୋର୍ସନ କରିଥିଲେ କ'ଣ ନା ମଳାଶୟ। ମଳାଶୟ, ମଳଦ୍ୱାର, ଏଇ ପୋର୍ସନ ସବୁ ମଳାଶୟ, ମଳଦ୍ୱାର। ବୁଝିହେଲା ଏତିକି ଜିନିଷ? ଆପେଣ୍ଡିକ୍ସ। ଆପେଣ୍ଡିକ୍ସର କାମ କ'ଣ ନା ଆପେଣ୍ଡିକ୍ସର କାମ ଆମ ବଡ଼ିରେ କିଛି ନାହିଁ, କିନ୍ତୁ ସେଇଟା ଆମ ବଡି ପାଇଁ ହାର୍ମଫୁଲ୍। କ'ଣ ପାଇଁ ହାର୍ମଫୁଲ୍ ନା ଯଦି ଆମେ ବେଶୀ ତେଲ ମସଲା ଜିନିଷ ଖାଉଛେ, ଯଦି ଆମର ବହୁତ ବହୁତ ସାରା ମାନେ ଫାଷ୍ଟଫୁଡ଼, ଜଙ୍କ ଫୁଡ଼ ଗୁଡ଼ା ଖାଉଛେ, ଏଇ ଜିନିଷଟା ସେ ଫୁଲିବ। ଏ ଜିନିଷ ଫୁଲିକି ତୁମକୁ ଆଗକୁ ବହୁତ ସାରା ଖରାପ ବି କରିବାର ଚାନ୍ସେସ୍ ଅଛି। ଏବେ କ୍ଲିଅର? କ୍ଲିଅର ବୁଝିପାରିଲ? କୋଉ ସବୁ କୋଉ କୋଉ ପର୍ସନଟାକୁ ତମକୁ ବୁଝେଇଲି? ଜିଭ, ଗ୍ରସନୀ, ପାଟି, ଅଧିଜିହ୍ୱା। ବୁଝିପାରୁଛ କ'ଣ କ'ଣ ସବୁ ପୋର୍ସନ ରହିଲା? ଏଇ ଜାଗାରେ ତମକୁ ଏଇ ଜିନିଷଟା ଦେଖେଇଲି, ଯୋଉ କାର୍ଡ଼ିଆଟିକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା ପାଇଲୋରିକ୍ ଷ୍ଟୋମାକ୍। ମେ ବି ଏଇଟା ଦେଖାଯାଉନଥିବ, ଆଉ ଟିକେ ଭଲସେ କରିଦେଉଛି। ହେଲା? ପୁରା ତମେ ଯେମିତି ଚାହିଁବ ମୁଁ ତମକୁ ସେମିତି ପୁରା ସେଇ ହିସାବରେ ବୁଝେଇବି। ଦେଖ, ଏଇଟାକୁ ମୁଁ ଆଉଥରେ ଟିକେ ଲେଖିଦେଉଛି, ଯୋଉଟା ତମେ ଆଉ ଟିକେ ଭଲସେ କ୍ଲିୟର ହେଇଯିବ। ଏଇଟା ହେଲା ପାକସ୍ଥଳୀ। ପାକସ୍ଥଳୀର ଉପରେ ହେଲା କ'ଣ ନା କାର୍ଡ଼ିଆକ୍ ଦେଖାଯାଉଛି ଏଥର ଷ୍ଟୋମାକ୍। ତଳ ପୋର୍ସନଟା କ'ଣ ନା ଏଇ ପୋର୍ସନଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍। ଇଏ ଯୋଉ କାର୍ଡ଼ିଆଟିକ୍ ଷ୍ଟୋମାକ୍ ଆଉ ପାଇଲୋରିକ୍ ଷ୍ଟୋମାକ୍ର ତଳ ପୋର୍ସନରେ, ଏଇ ପୋର୍ସନରେ କ'ଣ ଅଛି ନା ଗୋଟେ ମୁଦ୍ରା ଟାଇପ୍ର ଗୋଟେ ଜିନିଷ ଅଛି। ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ କି ପାଇଲୋରିକ୍ ସ୍ଫିଙ୍କ୍ଟର, ଯୋଉଥିରେ ସେ ଯୋଉ ବଳକା ଖାଦ୍ୟ ଜିନିଷ ଯାହା ବି ସବୁ ଯାଉଛି କ୍ଷୁଦ୍ରାନ୍ତକୁ ଏଣ୍ଟ୍ରି କରୁଛି। କ୍ଷୁଦ୍ରାନ୍ତର ଏଇ ଯୋଉ ପୋର୍ସନଟା, ଏଇଟାକୁ ଆମେ କହୁଛେ ଗ୍ରହଣୀ। ଆମେ ଏଇଠି ଏନେ ପଢ଼ିଲେ ଗ୍ରହଣୀ କାହାକୁ କୁହାଯାଏ। ତାପରେ ଏ ଗ୍ରହଣୀ ପରେ ପରେ କ'ଣ ହଉଥିଲା ନା କ'ଣ ଷ୍ଟାର୍ଟ ହେଇଗଲା ପୁଣି ଜେଜୁନମ୍। ଦେଖ, ଏଇ ପୋର୍ସନ ଦେଇଛି, ଏଇଟା ହେଲା ଜେଜୁନମ୍। ଜେଜୁନମ୍ ମୁଁ ବାରମ୍ବାର କହିବା ସଙ୍ଗେ ସଙ୍ଗେ ତମେ ବି ଲେଖ ଜେଜୁନମ୍। ତାପରେ ହେଲା ଏଇ ପୋର୍ସନଟା ହେଉଛି ଏଇ ଯୋଉ ଏମିତି ସାପ ଭଳିଆ ଟାଇପ୍ର ଯାଇଛି, ଏଇଟାକୁ କହିବା କ'ଣ? ଏଇଟା ହେଉଛି ଇଲିୟମ୍। ବୁଝିହେଲା ଏତିକି ଜିନିଷ? ଜେଜୁନମ୍, ଇଲିୟମ୍, ତାପରେ ପାଇଲୋରିକ୍ ଷ୍ଟୋମାକ୍, କାର୍ଡ଼ିଆକ୍ ଷ୍ଟୋମାକ୍। ଏଇଟା ହେଉଛି କ୍ଷୁଦ୍ରାନ୍ତର ପାର୍ଟ। କ୍ଷୁଦ୍ରାନ୍ତର ପାର୍ଟ ଭିତରେ ଆସିଲା ଗ୍ରହଣୀ, ଜେଜୁନମ୍, ଇଲିୟମ୍। ତାପରେ ଆମେ ବୃହଦନ୍ତ୍ର ପାର୍ଟ ପଢ଼ିଥିଲେ। ଏଇଟା ହେଲା ବୃହଦନ୍ତ। ଏଇ ଯୋଉ ପୁରା ଗୋଟେ କାନ୍ଥ ଟାଇପ୍ର ଯାଇଛି, ଏ କାନ୍ଥରେ ଏଇଟା ହେଉଛି କ'ଣ ନା କୋଲନ୍। ଏଇଟା କ'ଣ ନା ସିକମ୍। ଏଇଟା କ'ଣ ନା ଏଇ ଜିନିଷଟା ହେଉଛି ଆପେଣ୍ଡିକ୍ସ। ଆପେଣ୍ଡିକ୍ସ ବୁଝିପାରୁଛ? ଏଇଟା ହେଲା ଆପେଣ୍ଡିକ୍ସ।
ତାପରେ ଏଇଟା ହେଲା ମଳଦ୍ୱାର, ଏଇଟା ହେଉଛି ମଳାଶୟ, ଏଇଟା ହେଲା ମଳଦ୍ୱାର। ମଳ କ୍ଲିୟର? ଏ ପୋର୍ସନ ଭିତରେ ସବୁ କ୍ଲିୟର ହେଲା। ସବୁ ଯାକ ତମକୁ ଲେଖିକି ବି ଦେଖେଇଦେଲି ଜିନିଷଟା କେମିତି ହୁଏ, ହେଲା, ମାନେ କେମିତି ତାର ପୋର୍ସର ଆଉ କେଉଁ ଜାଗାରେ ତାର ସବୁ ଅବସ୍ଥିତି। ଏସବୁ ତମେ ଜିନିଷ ଜାଣିଲା ପରେ ତମେ ଆଗକୁ ଜାଣିପାରିବ କେମିତି କ'ଣ ସବୁ ହେଉଛି। ବୁଝିହେଲା? ଯାହାର ସ୍କ୍ରିନସଟ୍ ନେବାର ଅଛି ନେଇଯାଅ। ଓକେ, ଆଗକୁ ଯିବି। ଏବେ ଆସିବା ପାଚକ ଗ୍ରନ୍ଥି। ପାଚକ ଗ୍ରନ୍ଥି କ'ଣ? ପାଚକ ଗ୍ରନ୍ଥି କହିଲେ କ'ଣ ନା ଯେଉଁ ସବୁ ଗ୍ରନ୍ଥି ଆମକୁ ମାନେ ଲାଳ ଜିନିଷ ଦିଏ। ଦେଖ, ଫାର୍ଷ୍ଟ ହେଲା ଲାଳ ଗ୍ରନ୍ଥି, ମାନେ ଖାଦ୍ୟକୁ ସରଳ କରିବା ପାଇଁ ବିଭିନ୍ନ ଗ୍ରନ୍ଥି ରହିଛି। ଗୋଟେ ହେଲା ସାଲେଭେରୀ ଗ୍ଲାଣ୍ଡ, ଯେଉଁଟାକ ଲାଳ ଗ୍ରନ୍ଥି, ଯେଉଁଟାକ ମୁଖ ଘରେ ଥାଏ ଆଉ ଟାଇଲିନ୍ ନାମକ ଏକ ଏନଜାଇମ୍ କ୍ଷରିତ କରେ। ଆମର ଲାଳ ଗ୍ରନ୍ଥିଟା କେଉଁଠି ଥାଏ ନା ଏଇ ଯେଉଁ ଜିଭ ତଳେ ଗୋଟେ ଟାଇଲିନ୍ ନାମକ ଏକ ଲାଳ ବାହାରେ, ଯେଉଁଟାକ ଖାଦ୍ୟକୁ ସରଳୀକୃତ କରେ। ମାନେ ଆମେ ଯେଉଁ ଖାଉଥିବା ଖାଦ୍ୟ ତାକୁ କ'ଣ କରେ? ତାକୁ ଚୋବେଇବାରେ ସାହାଯ୍ୟ କରେ। ତମେ ଯଦି, ମୁଁ ଏବେ ଗୋଟେ ଉଦାହରଣ ଦେଇ କହୁଥିଲି, ତମେ ଯଦି ଶୁଖିଲା ଛତୁଆ ଖାଇଦେବ ତମକୁ କେମିତି ଲାଗିବ? ଯେଉଁ ଟାଇପ୍ର କ'ଣ ପାଇଁ ଲାଗୁଛି ନା ସେତିକି ଲାଳଟା କ୍ରିଏଟ୍ ହେଇନି। କ୍ରିଏଟ୍ ହେଇଗଲା ପରେ ସେ ଛତୁଆଟା ତମେ ଖାଇପାରିବ, ନହେଲେ ପୁରା ଶୁଖିଲା ତ ତଣ୍ଟିଟା ଲାଖିଯିବ। ବୁଝିପାରୁଛ? ସେ ଯେଉଁ ଖାଦ୍ୟର ଯେଉଁ ଲାଳ ଗ୍ରନ୍ଥିଟା ଯେଉଁ ଅଛି ସେଥିରେ କ'ଣ ଥାଏ? କେଉଁ ଲାଳ ନା ଟାଇଲିନ୍। ତାପରେ ହେଲା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିର କାମ କ'ଣ ନା ପାକସ୍ଥଳୀରେ ଥାଏ। ଏଥିରୁ ପେପସିନ୍ ଆଉ ଲାଇପେସ୍ ନାମକ ଏନଜାଇମ୍ ବାହାରେ। ମନେ ରହିଲା? ଜଠର ଗ୍ରନ୍ଥିର କାମ କ'ଣ ନା ସେଥିରୁ ପେପସିନ୍ ଆଉ ଲାଇପେସ୍ ଏନଜାଇମ୍ ବାହାରେ। କ'ଣ ବାହାରେ ନା ପେପସିନ୍ ଆଉ ଲାଇପେସ୍, ହେଲା କି? ଜଠର ଗ୍ରନ୍ଥି ଯୋଉଟା କହନ୍ତି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ହେଲା। ତାପରେ ଆସିଲା ଯକୃତ। ଯକୃତର କାମ କ'ଣ ନା ଇଏ ହେଉଛି ପିତ୍ତ ଦିଏ, ପିତ୍ତ କ୍ଷରିତ କରେ, ବାଇଲ, ହେଲା। ବୁଝିହେଲା ଯକୃତର କାମ? ତାପରେ ହେଲା ଅଗ୍ନାଶୟ। ଅଗ୍ନାଶୟର କାମ କ'ଣ ନା ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ଆମ ଏଥିରୁ ଆମାଇଲେସ୍, ଲାଇପେସ୍, ପ୍ରୋଟିଏସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଏନଜାଇମ୍ ନିର୍ଗତ ହୁଏ। କୋଉଥିରୁ? ଅଗ୍ନାଶୟରୁ। ଅଗ୍ନାଶୟରୁ କ'ଣ କ'ଣ ବାହାରେ? ଗୋଟେ ହେଲା amylase, lipase, protease. Amylase, lipase, protease, ତିନିଟା ଜିନିଷ ବାହାରିଲା। କ'ଣ କ'ଣ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ମନେ ହେଲା? କୋଉଥିରୁ ବାହାରେ ନା ଅଗ୍ନାଶୟରୁ। ତାପରେ ହେଲା ଆଉ ଗୋଟେ ରହିଲା କ'ଣ? ଆନ୍ତ୍ରିକ ଗ୍ରନ୍ଥି। ହେଲା, ଆନ୍ତ୍ରିକ ଗ୍ରନ୍ଥିରେ କ'ଣ ନା ଏଇଟା ହେଉଛି କ୍ଷୁଦ୍ରାନ୍ତରେ ଥାଏ ଆଉ ଏ ହଜମ ପ୍ରକ୍ରିୟା ସାହାଯ୍ୟ କରେ। ବୁଝିହେଲା? ଏବେ ଆଗକୁ ଯିବା। ହଉ, ଏବେ ଆସ ଖାଦ୍ୟର ପାଚନର ବିଭିନ୍ନ ସୋପାନ। ଖାଦ୍ୟ ପାଚନର କ'ଣ କ'ଣ ସବୁ ସୋପାନ ଅଛି? ଖାଦ୍ୟ ପାଚନର ମୁଖ୍ୟ ଆମେ ଯେଉଁ ସବୁ ତା ବଡ଼ିର ପାର୍ଟ ଗୁଡ଼ା ପଢ଼ିଗଲେ, କ'ଣ କ'ଣ ସବୁ ପାର୍ଟ ସବୁ ରହିଲା, ସେସବୁ ବିଷୟରେ ଆମେ ଏବେ କ୍ଲିୟର ହେଇଗଲେ। ତାପରେ ଆମେ ଖାଦ୍ୟର ପାଚନର ବିଭିନ୍ନ ସୋପାନ ବିଷୟରେ ପଢ଼ିବା। ଖାଦ୍ୟ ପାଚନର ମୁଖ୍ୟତଃ ପ୍ରକ୍ରିୟା ହେଉଛି ପାଞ୍ଚଟି ଭାଗରେ ବିଭକ୍ତ। କ'ଣ କ'ଣ ପାଞ୍ଚଟି ଭାଗରେ ବିଭକ୍ତ? ଗୋଟେ ହେଲା କ'ଣ ନା ଖାଦ୍ୟ ଗ୍ରହଣ, ବା ଯାହାକୁ ଆମେ କ'ଣ କହୁଛେ ନା ଇଞ୍ଜେକ୍ସନ୍। ଆଉ ଗୋଟେ ହେଲା ଡାଇଜେସନ୍, ଯାହାକୁ କହନ୍ତି ପାଚନ। ଆଉ ଗୋଟେ କହିଲା ଆବଜର୍ପସନ୍, ଯେଉଁଟାକୁ ଅବଶୋଷଣ। ଆଉ ଗୋଟେ କହିଲା ଆସିମିଲେସନ୍, ଯେଉଁଟା ଆତ୍ମୀକରଣ। ଆଉ ଗୋଟେ କହିଲା କ'ଣ ନା ଏଜେସନ୍, ଯେଉଁଟାକୁ ମଳତ୍ୟାଗ। ମୁଁ ତୁମକୁ ଇଂଲିଶ ଟର୍ମ ଗୁଡ଼ା କ'ଣ ପାଇଁ ଅଛି ନା ତମେ ଯଦି ଇଫ୍ ଆଗକୁ ତମେ ସାଇନ୍ସରେ କିଛି ପଢ଼ିବାକୁ ଚାହୁଁଛ, ତେଣୁ ଏଇଟା ଟିକେ important. Okay, you should be mat for your next academic sessions. Okay, କ'ଣ ଓଡ଼ିଆରେ କହିଲେ ଖାଦ୍ୟ ଗ୍ରହଣ, ପାଚନ, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ। ଇଏ ପୁରା ସିକ୍ୱେନ୍ସରେ ଅଛି। ଆମେ ଫାଷ୍ଟ ଖାଦ୍ୟ ଗ୍ରହଣ କରୁଛେ, ତାପରେ କ'ଣ କରୁଛେ ନା ପାଚନ କରୁଛେ, ତାପରେ କ'ଣ କରୁଛେ ନା ଅବଶୋଷଣ କରୁଛେ, ତାପରେ କ'ଣ କରୁଛେ ନା ଆତ୍ମୀକରଣ କରୁଛେ, ତାପରେ କ'ଣ କରୁଛେ ନା ମଳତ୍ୟାଗ କରୁଛେ। ମାନେ ଖାଦ୍ୟ ଗ୍ରହଣ କଲୁ, ଖାଦ୍ୟ ଗ୍ରହଣ କରିସାରିଲା ପରେ ପାଚନ କରୁଛୁ, ମାନେ ଖାଦ୍ୟଟା ପେଟକୁ ଗଲା ନା, ସେ ଏବେ ତାପରେ ତା ପ୍ରୋସେସଟା ଆରମ୍ଭ ହେବ, ତାର ହଜମ ହେବା ପ୍ରୋସେସଟା। ତାପରେ ହଜମ ହେଇସାରିଲା ପରେ ସେଟା ଅବଶୋଷଣ ହେବ, ମାନେ ମଳତ୍ୟାଗ ହେବା ପାଇଁ ଅବଶୋଷଣ ହେବ। ତାପରେ ଆତ୍ମୀକରଣ ହେବ, ଯେଉଁ ଜାଗାରେ ଯାଇ ପହଞ୍ଚିବା କଥା ସେ ଜାଗାରେ ଯାଇ ପହଞ୍ଚିବ, ତାପରେ ମଳତ୍ୟାଗ ହେଇଯିବ। ଏଇଟା ହେଲା ପାଚନର ବିଭିନ୍ନ ସୋପାନ। ଦେଖ, ଏଇ ଜାଗାରେ ଟିକେ ବଡ଼ କରିଦେଉଛି, ଏ ପୋର୍ସନଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷଟା। ଦେଖାଯାଉଛି? ଏବେ ଦେଖ, ଦେଖାଲା ତ? ଫାର୍ଷ୍ଟ ହେଲା ଶ୍ୱେତସାର। ଶ୍ୱେତସାର ଏଇଟା ହେଉଛି ଜଟିଳ ଖାଦ୍ୟ। ଶ୍ୱେତସାର ଭାଙ୍ଗିବା ପାଇଁ କ'ଣ ଦରକାର ନା ଆମାଇଲେସ୍ ହେଲା। ଆତ୍ମୀକରଣର ଯୋଗ୍ୟ ସରଳୀକୃତ ଖାଦ୍ୟ ହେଲା କ'ଣ? ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। ମନେ ହେଲା? କ'ଣ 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 କ'ଣ? ଶ୍ୱେତସାର ଭାଙ୍ଗିବା ପାଇଁ ଗୋଟେ ଏନଜାଇମ୍ ଦରକାର, ତାକୁ କ'ଣ କୁହାଯାଏ? ଆମାଇଲେସ୍, ଯେଉଁଟାକ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ହେବ, ଯେଉଁଟା ଗ୍ଲୁକୋଜ ଆଉ ଗାଲାକ୍ଟୋଜ ହେଲା କି। ପୁଷ୍ଟିସାର, ପୁଷ୍ଟିସାର କହିଲେ କ'ଣ ନା ସେଟାକୁ କୋଉ ଏନଜାଇମ୍ ଭାଙ୍ଗିବ ନା ପ୍ରୋଟିଏସ୍, ଯେଉଁଟାକ ଆମିନୋ ଏସିଡ୍ ତିଆରି ହେବ। ବୁଝିହେଲା? ତାପରେ କ'ଣ ନା ସ୍ନେହସାର। ସ୍ନେହସାର କ'ଣ ନା ଲାଇପେଜ୍, ଯେଉଁଟାକ ଫ୍ୟାଟି ଏସିଡ୍ ଗ୍ଲିସେରିନ୍ ତିଆରି ହେବ। ବୁଝିହେଲା ପିଲାମାନେ କ'ଣ କହିଲି? ଆଉ ଥରେ ରିପିଟେଡ୍, ମୁଁ ତୁମକୁ ବାରମ୍ବାର ରିପିଟ୍ କ'ଣ ପାଇଁ କରୁଛି? ଯାହାଦ୍ୱାରା ତୁମର ମନେ ରହିବ। ଆଉ ଶୁଣ, ଏଇ ଜିନିଷ ଯାହା ବି ମୁଁ କିଛି କହୁଛି ତା ଭିତରେ ତମେ କିଛି ଲେଖ। ଆଉ ଥରେ କହୁଛି, ଯଦି ଶ୍ୱେତସାର ପାଇଁ କୋଉ ଏନଜାଇମ୍ ଦରକାର ନା ଆମାଇଲେଜ୍ ଦରକାର। କ'ଣ କ'ଣ ବାହାରିବ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। ଆଉ ଥରେ, ଶ୍ୱେତସାର ପାଇଁ ଏନଜାଇମ୍ ଗୋଟେ ଦରକାର, କ'ଣ ନା ତା ନାଁ ହେଉଛି ଆମାଇଲେଜ୍। କ'ଣ ସୃଷ୍ଟି ହେବ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ। ତାପରେ ହେଲା ପୁଷ୍ଟିସାର। ପୁଷ୍ଟିସାର ପାଇଁ କ'ଣ ଦରକାର ନା ପ୍ରୋଟିସ୍, ଯେଉଁଟା ସୃଷ୍ଟି ହେବ ଆମିନୋ ଏସିଡ୍। ତାପରେ କ'ଣ ନା ଶ୍ୱେତସାର, ସରି ସ୍ନେହସାର, ତା ପାଇଁ କ'ଣ ଦରକାର ନା ଲାଇପେଜ୍, ଯେଉଁଟା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍। ଲିପିଡର ଲାଇପେଜ୍ ମନେ ହେବନି, ଲିପିଡର ଲାଇପେଜ୍। ଆଗକୁ ଯିବା। ପାଚନ ପ୍ରକ୍ରିୟାର ସ୍ଥାନ କାର୍ଯ୍ୟ। ଦେଖ, ମୁଖ ଘର ଦାନ୍ତ ଦ୍ୱାରା ଖାଦ୍ୟ ଖଣ୍ଡ ବିଖଣ୍ଡିତ ହୁଏ। ଲାଳରେ ଥିବା ଟାଇଲିନ୍ ନାମକ ଏନଜାଇମ୍ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରେ। ସେଥିରେ ଲାଳରେ ଥିବା ଏନଜାଇମ୍ କ୍ଷତିକାରକ ବୀଜାଣୁକୁ ନଷ୍ଟ କରେ। ଏଇ ଜାଗାରେ ଟିକେ ଇମ୍ପୋର୍ଟାଣ୍ଟ, କ'ଣ କହୁଛି ନା ଆମେ ଯେଉଁ ଖାଦ୍ୟଟା ଖାଇଲେ, ଖାଦ୍ୟ ଖାଇସାରିଲା ପରେ ଖଣ୍ଡ ବିଖଣ୍ଡିତ ହେଲା, ତାପରେ ଲାଳରେ ଥିବା ଟାଇଲିନ୍ ହେଲା କି, ଯେଉଁ ଲାଳଟା ଟାଇଲିନ୍ ଥିଲା ସେ କ'ଣ କଲା ନା ଏନଜାଇମ୍କୁ ମାଲ୍ଟୋଜରେ ପରିଣତ କଲା। ଏ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ସବୁ କିରେ? ଭାତ, ଚୁଡ଼ା, ରୁଟି ଏସବୁ ହେଲା କି। ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହେବ ନା ମାଲ୍ଟୋଜରେ ପରିଣତ କରେ, ଆଉ ସେଥିରେ ଲାଳରେ ଥିବା ଏନଜାଇମ୍ କ୍ଷତିକାରକ ବୀଜାଣୁ ମାରିଦିଏ। ଆରେ ଆମେ କ'ଣ ଯାହା ବି ଖାଉଛେ ସବୁ ଯାକ ଶୁଦ୍ଧ ଜିନିଷ ଖାଉଛେ? ସେଥିରେ ବି ତ କିଛି ମଳି ଜିନିଷ ଅଛି, ସେଥିରେ ବି କିଛି କିଛି ଅଣୁଜୀବ ମାନେ ଅଛନ୍ତି, ସେମାନେ କେମିତି ମରିବେ? ଏଇ ଯେଉଁ ଲାଳ ଗୁଡ଼ାକ ନୁହଁ କି, ତାଙ୍କୁ ଯେତେବେଳେ ପୁରା ଏମିତି ମିକ୍ସ କରିବ ଚୋବେଇଲା ବେଳକୁ, ସେ ଲାଳ ଗୁଡ଼ାକ ସବୁ ପଶିକି ସେସବୁ ଜିନିଷକୁ ମାରିବ ହେଲା, ଏଇ କ୍ଷତିକାରୀ ବୀଜାଣୁକୁ ନଷ୍ଟ କରିବ। ବୁଝିହେଲା? ଦେଖ, ଶ୍ୱେତସାର ଏ ଜିନିଷ ଖାଦ୍ୟ ଖାଇଲେ, ମନେକର ଭାତ ଖାଇଲି, ଭାତ ଖାଇସାରିଲା ପରେ ଆମ ଜିଭ ତଳେ କ'ଣ ଅଛି ନା ଟାଇଲିନ୍। ଟାଇଲିନ୍ ଯେଉଁ ଲାଳଟା ସେ ଅମ୍ଳୀୟ ପରିବେଶରେ ଥାଏ, ସିଏ କ'ଣ କରିବ ନା ସେ ଭାତଟାକୁ ପୁରା ଲାଳୁଆ କରିଦେବ। ଆମେ ଯେଉଁ ପାଟି ଭିତରେ ଚୋବାଉଛେ, ତାପରେ ଆମେ ଢୋକୁଛେ, ସେଟାକୁ ମାଲ୍ଟୋଜରେ ପରିଣତ କରିବ। କ'ଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଟାଇଲିନ୍ ନାମକ ଲାଳ ଯେଉଁଟାକୁ ମାଲ୍ଟୋଜରେ ପରିଣତ କରିବ। ବୁଝିହେଲା? ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍, ବ୍ୟାକ୍ଟେରିସିଡାଲ ମାନେ କ'ଣ ନା ଯେତିକି ବ୍ୟାକ୍ଟେରିଆ ଜିନିଷକୁ ମାରିଦେବ। ବୁଝିପାରିଲ? ତାପରେ ଗ୍ରାସନଳୀ, ଏଠାରେ କୌଣସି ପାଚନ ହୁଏ ନାହିଁ। ପେରିଷ୍ଟାଲାସିସ୍ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ। ଆଚ୍ଛା, ପେରିଷ୍ଟାଲାସିସ୍ ମାନେ କ'ଣ କିରେ? ପେରିଷ୍ଟାଲାସିସ୍ ମାନେ କ'ଣ? ଯୋଉଟାକ ଯେମିତି ଖାଦ୍ୟଟା ପୁରା ଗ୍ରାସ ଖାଦ୍ୟ ନଳୀ ପୁରା ଗ୍ରାସନଳୀ ଆରମ୍ଭ କରି ପୁରା ଶେଷ ଯାଏ ଯାଇଥାଏ, ହେଲା, ମଳଦ୍ୱାର ଯାଏ ଯାଇଥାଏ, ସେଇଟାକୁ କହିବା କ'ଣ ନା ପେରିଷ୍ଟାଲାସିସ୍। ବହିରେ ତମର ଅଛି ଏ ପୋର୍ସନଟା। ଆଗକୁ ଯିବା। ଏବେ ଦେଖ ପାକସ୍ଥଳୀ, ଖାଦ୍ୟ ଏଠାରେ ତରଳ ମଣ୍ଡ ବା ଚାଇମ୍ ରେ ପରିଣତ ହୁଏ, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜୀବାଣୁ ମାରେ, ଆଉ ପେପସିନ୍ ପ୍ରୋଟିନ୍ ହଜମ କରେ, ସାମାନ୍ୟ ପରିମାଣ ଲାଇପେସ୍ ସ୍ନେହସାର ହଜମ ଆରମ୍ଭ କରେ। ପାଇଲ? ଯେଉଁ ପାକସ୍ଥଳୀ କହିଲା, ପାକସ୍ଥଳୀରେ ଯେଉଁ ଖାଦ୍ୟଟା ଯାଇକି କ'ଣ ହୁଏ ନା ମଣ୍ଡ ଟାଇପ୍ର ହୁଏ ବା ଚାଇମ୍ କହନ୍ତି ତାକୁ।
ଆଉ ଆମର ସେଇଠି ପାକସ୍ଥଳ କାନ୍ଥରେ କ'ଣ ଅଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଯେଉଁଟାକୁ କ'ଣ କରିବ ନା ଆମର ଯେତକ ଆମେ ଯେତେ ଯଦି ମାଂସ ଫାଂସ ଜିନିଷ ଖାଦ୍ୟ ଖାଉଛେ, ଯଦି ଆମେ ମଟନ୍ ଚିକେନ୍ ସବୁ ଖାଉଛେ, ସେଇଟା କ'ଣ ନା ସେଇଟା ହେଉଛି ଗରିଷ୍ଠ ଜିନିଷ। ସେସବୁ ଜିନିଷ ହଜମ ହେବା ପାଇଁ ଆମକୁ ଟାଇମ୍ ଲାଗେ। ତେଣୁ ସେ ଜାଗାକୁ ତାକୁ ହଜମ କରିବା ପାଇଁ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୁଏ। କେଉଁଠୁ କ୍ଷରିତ ହୁଏ? ଆମର ପାକସ୍ଥଳୀରୁ କ୍ଷରିତ ହୁଏ, ଯେଉଁଟାକ ସେ ଯେଉଁ ମାନେ ଯେତକ ଗରିଷ୍ଠ ଜିନିଷ, ଯେଉଁଟାକ ଟାଣ ଜିନିଷ, ସେ ତାକୁ ଭାଙ୍ଗିକି ତାକୁ କ'ଣ କରେ? ଛୋଟ ଛୋଟରେ ପରିଣତ କରେ। ବୁଝିପାରିଲ? ତେଣୁ ଯେଉଁମାନଙ୍କର ସେ ସବୁ ପାୱାର ଟିକେ କମ୍ ଥାଏ, ଯେଉଁମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା କମ୍ ଝରେ, ହେଲା କି, ସେମାନଙ୍କର ପେଟ ଖରାପ ହୁଏ, ହେଲା, ଖାଦ୍ୟ ଖାଇଲେ ସାରିଲା ପରେ, ସେ ଯେଉଁ ମାଂସ ଜାତୀୟ ଖାଦ୍ୟ ଖାଇଲା ପରେ ସାମାନ୍ୟ ପରିମାଣ ଲାଇପେଜ୍ ଆଉ ସ୍ନେହସାର ହଜମ ଆରମ୍ଭ କରେ। ବୁଝିପାରିଲ? ସାମାନ୍ୟ ପରିମାଣର ଲାଇପେଜ୍ ଆଉ ସ୍ନେହସାର ହଜମ ଆରମ୍ଭ କରେ। ଦେଖ, ପୁଷ୍ଟିସାର। ପୁଷ୍ଟିସାର ପାଇଁ ପେପସିନ୍ ଦରକାର। ଇଏ କ'ଣ କରିବ ନା ପ୍ରୋଟିଏଜ୍ ଆଉ ପେପ୍ଟନରେ ପରିଣତ କରିବ। ପୁଷ୍ଟିସାର ଜାତୀୟ ଖାଦ୍ୟ ଯେତେବେଳେ ଆମ ପେଟକୁ ଯିବ, ସେ ପେପସିନ୍ ନାମକ ଏକ ଲାଳ ତାକୁ କ'ଣ କରିବ ନା ପ୍ରୋଟିଏଜ୍ ଆଉ ପେପ୍ଟନରେ ପରିଣତ କରିବ। ଏଇଟା ଅମ୍ଳୀୟ ପରିବେଶରେ ଥିବ। ବୁଝିପାରିଲ? ତାପରେ ସ୍ନେହସାର ଜାତୀୟ ଖାଦ୍ୟ ଯେତେବେଳେ ପେଟ ଭିତରକୁ ଯିବ, ଲାଇପେଜ୍ ନାମକ ଗୋଟେ ଏନଜାଇମ୍ ସେ ତାକୁ କ'ଣ କରିବ ନା ଫ୍ୟାଟି ଏସିଡ୍ ଗ୍ଲିସେରିନ୍ରେ ପରିଣତ କରିବ। ଇମ୍ପୋର୍ଟାଣ୍ଟ। ଆମେ ଶ୍ୱେତସାର ବିଷୟରେ ପଢ଼ିଥିଲେ। ଶ୍ୱେତସାର ବିଷୟରେ ଆମେ କ'ଣ ପଢ଼ିଲେ ନା ଶ୍ୱେତସାର ଜାତୀୟ ଖାଦ୍ୟ ଟାଇଲିନ୍ ନାମକ ଲାଳ ଦ୍ୱାରା କ'ଣ ହେଇପାରିବ? ଅମ୍ଳୀୟ ପରିବେଶରେ ସେ କେଉଁଥିରକୁ ପରିଣତ ହେବ ନା ମାଲ୍ଟୋଜରେ ପରିଣତ ହେବ। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହେବ ନା ପେପସିନ୍ ଏନଜାଇମ୍ରେ ପ୍ରୋଟିଏଜ୍ ଆଉ ପେପ୍ଟନରେ ପରିଣତ ହେବ। ଆଉ ସ୍ନେହସାରଟା କ'ଣ ହେବ ନା ଲାଇପେଜ୍ ଲାଳରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ ହେବ। କ୍ଲିଅର? ଆଗକୁ ଯିବା। ଆରେ, ମୋର କହିବା ଟିକେ ସ୍ପିଡ଼ ହେଇଯାଉଛି କି? ସ୍ଲୋ କରିବି? ତାକୁ ଆଡ଼ଜଷ୍ଟ କରିବି, ଦେଖିପାରିବ। ଦେଖ, ଏବେ ଆସିଲା ଗ୍ରହଣୀ। ଗ୍ରହଣୀର କାମ କ'ଣ? ମୁଁ ଗ୍ରହଣୀ କହିଥିଲି, ଗ୍ରହଣୀଟା କେଉଁ ଜାଗାରେ ଅଛି ନା ଯେଉଁ ପାକସ୍ଥଳ ଏଣ୍ଡରୁ ଆରମ୍ଭ ହେଇଯିବ ଗ୍ରହଣୀ। ଏଥିରେ ପିତ୍ତ ଆଉ ଅଗ୍ନାଶୟ ରସ ଖାଦ୍ୟରେ ମିଶେ ଆଉ ପିତ୍ତରେ ଥିବା ଲବଣ ଖାଦ୍ୟର ଅମ୍ଳତା ଦୂର କରେ ଆଉ ସ୍ନେହସାର ହଜମରେ ସାହାଯ୍ୟ କରେ। ବୁଝିପାରିଲ କ'ଣ କ'ଣ ହୁଏ ନା ପିତ୍ତ ଅଗ୍ନାଶୟ ରସର ଖାଦ୍ୟରେ ମିଶେ ଆଉ ପିତ୍ତରେ ଥିବା ଲବଣ ଖାଦ୍ୟର ଅମ୍ଳତା ଦୂର କରେ ଆଉ ସ୍ନେହସାର ହଜମରେ ସାହାଯ୍ୟ କରେ। ଅବଶିଷ୍ଟ ମାଲ୍ଟୋଜ, ଯେଉଁଗୁଡ଼ା ସବୁ ଅବଶିଷ୍ଟ ମାଲ୍ଟୋଜ, ଆଉ ମାଲ୍ଟୋଜଟା କେଉଁଠୁ ଆସିବ ନା ଶ୍ୱେତସାର ଯଦି ଆମେ ହଜମ ହେବ ତାହେଲେ ଆସିବ ଅବଶିଷ୍ଟ ଯେଉଁ ମାଲ୍ଟୋଜ। ସେ ଯେଉଁ ମାଲ୍ଟୋଜ କ'ଣ ହେବ ନା ସେଇଟା ଆନ୍ତ୍ରିକ ଆମାଇଲେସ୍ ବା ଗ୍ଲୁକୋଜ ହେଲା, ଗ୍ଲୁକୋଜରେ ପରିଣତ ହେବ। ଆଉ ଅବଶିଷ୍ଟ ପେପ୍ଟନ୍ ଆଉ ପ୍ରୋଟିଏସ୍ କ'ଣ ହେବ ନା ଏଇଟା ହେଉଛି ଆନ୍ତ୍ରିକ ପ୍ରୋଟିଏସ୍ରେ ଆମିନୋ ଏସିଡ୍ରେ ପରିଣତ ହେବ। ଆମିନୋ ଏସିଡ୍ ମୁଁ ଯେଉଁ କହିଥିଲି, ପୁଷ୍ଟିସାର ଭାଙ୍ଗିଲେ କ'ଣ ହେବ? ଆମିନୋ ଏସିଡ୍ ହେବ। ତାପରେ ଅବଶିଷ୍ଟ ସ୍ନେହସାର କ'ଣ ହେବ ନା ଆନ୍ତ୍ରିକ ଲାଇପେଜ୍ ଜରିଆରେ ଗ୍ଲିସେରିନ୍ ଫ୍ୟାଟି ଏସିଡ୍ ହେବ। ବୁଝିହେଲା? ଏଇ ଯେଉଁ ପୋର୍ସନ୍ ଆମେ ଯାହା ସବୁ କହୁଥିଲେ, ଏଠି ଦେଖ ତାର ସବୁ ଅବଶିଷ୍ଟ ଜିନିଷ ଗୁଡ଼ାକ। ତାର କ'ଣ କହିଥିଲେ ନା ଯଦି ପୁଷ୍ଟିସାର ପେପସିନ୍ ଦ୍ୱାରା ପ୍ରୋଟିଏଜ୍ ପେପ୍ଟନ୍ ହେବ, ସ୍ନେହସାରଟା ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଗ୍ଲିସେରିନ୍ ହେବ। ବୁଝିପାରୁଛ? ୟା ସେ ଯେଉଁ ବଳିଥିବା ପେପ୍ଟୋନ୍ ଆଉ ସ୍ନେହସାର ହେଲା ଆଉ ପ୍ରୋଟିନ୍ ଆଉ ମାଲ୍ଟୋଜ ଏଟା କ'ଣ ହେବ ନା ଆନ୍ତ୍ରିକ ଆମାଇଲେଜରେ ଗ୍ଲୁକୋଜ ହେଇଯିବ, ତାପରେ ଆନ୍ତ୍ରିକ ପ୍ରୋଟିଏଜରେ ଆମିନୋ ଏସିଡ୍ ହେଇଯିବ, ତାପରେ ଆନ୍ତ୍ରିକ ଲାଇପେଜରେ ଗ୍ଲିସେରିନ୍ ଫ୍ୟାଟି ଏସିଡ୍ ହେଇଯିବ, ଯେଉଁଟାକ ଆମର ଚର୍ବି ତଳେ ଷ୍ଟୋର ହେଇଯିବ। ଯେତକ ସବୁ ରହିଲା ସ୍ନେହସାର ଗୁଡ଼ାକ, ସେସବୁ କ'ଣ ହେବ? ଆମ ଚର୍ବି ତଳେ ଷ୍ଟୋର ହେଇଯିବ। ଯେତକ ଆମେ ଯଦି ଅଧିକ ପରିମାଣରେ ପ୍ରୋଟିନ୍ କନଜ୍ୟୁମ୍ କରିବା, ତାହେଲେ କ'ଣ କରିବ ନା ସେ ଆମ ଶରୀରକୁ ବୃଦ୍ଧି କରିବ, ଆମର ବିକାଶକୁ ବଢ଼େଇ ଦେବ ଅଧିକା ହେଲା। ଆଉ ଯଦି ଆମେ ଅଧିକ ସ୍ନେହସାର ବା ତେଲ ଜିନିଷ ଜାତୀୟ ଅଧିକା ଖାଇବା, ଯାହାଦ୍ୱାରା ସେଇଟା ଆମ ବଡ଼ିକୁ ଗରମ ରଖିବ ଆଉ ଆମର ଚର୍ବି ବଢ଼େଇବ। ବୁଝିପାରିଲ? ଓକେ, ଯିବା ଆଗକୁ। ଏବେ ଆସିବା ବୃହଦନ୍ତ। ବୃହଦନ୍ତର କାମ କ'ଣ ନା ଖାଦ୍ୟରେ ଯେତେବେଳେ ବୃହଦନ୍ତରେ ପହଞ୍ଚେ, ତାହା ପୂର୍ବରୁ ସମ୍ପୂର୍ଣ୍ଣ ହଜମ ହୋଇସାରିଥାଏ। ତେଣୁ ଏଠାରେ କୌଣସି ହଜମ କ୍ରିୟା ହୁଏ ନାହିଁ। କେବଳ ଜଳ, କିଛି ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। କେଉଁଥିରେ? ବୃହଦନ୍ତରେ। ବୃହଦନ୍ତରେ କ'ଣ ହୁଏ ନା ବୃହଦନ୍ତରେ ତିନିଟା ଜିନିଷ ଅଛି। କ'ଣ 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 ପଡ଼ିଥିଲା ନା ସିକମ୍, କୋଲନ୍ ଆଉ ହେଉଛି ମଳାଶୟ ହେଲା କି। ଏଇ ଯେଉଁ ଖାଦ୍ୟ ଯେତେବେଳେ ବୃହଦନ୍ତରେ ପହଞ୍ଚେ, ତା ପୂର୍ବରୁ ସମ୍ପୂର୍ଣ୍ଣ ହଜମ ହୋଇସାରିଥାଏ, ମାନେ ଆମ ହଜମଟା ସମ୍ପୂର୍ଣ୍ଣ ହେଇଯାଇଥାଏ। ତେଣୁ ସେଠାରେ କୌଣସି ହଜମ କ୍ରିୟା ହୁଏ ନାହିଁ, କୌଣସି ହଜମ ହୁଏ ନାହିଁ। କେବଳ ଯେଉଁ ଜଳ, କିଛି ଇଲେକ୍ଟ୍ରୋଲାଇଟ୍, ଯେଉଁ ପାଣି ଗୁଡ଼ାକ ଯେତେବେଳେ ସବୁ ସେଥିରୁ ଯେଉଁ ଏକ୍ସଟ୍ରାକ୍ଟ ହେଇଥିଲା, ବାହାରିଥିଲା, ସେଗୁଡ଼ା କ'ଣ ହେବ ନା ସେ ଜାଗାରେ ଅବଶୋଷଣ ହେବ, ତାକୁ ଟାଣିକି ରଖିବ ହେଲା କି, ତାକୁ କିଡନୀକୁ ପଠେଇବ। ଆଗକୁ ଯିବା।
ହଜମ, ଅବଶୋଷଣ। ଆମେ ବୃହଦନ୍ତ ବିଷୟରେ ପଢ଼ିଲେ, ଏବେ ଅବଶୋଷଣ ବିଷୟରେ ପଢ଼ିବା। ଅବଶୋଷଣ କ'ଣ ନା ଖାଦ୍ୟ ହଜମ ହୋଇଥିବା ସରଳ ଖାଦ୍ୟ, ଭିଟାମିନ୍, ଲବଣ ଓ ଜଳରେ ରକ୍ତରେ ମିଶିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଅବଶୋଷଣ କହିଲେ କ'ଣ ନା ଯେଉଁ ହଜମ ହୋଇଥିବା ସରଳ ଖାଦ୍ୟ ଆଉ ଭିଟାମିନ୍ ଯେଉଁଗୁଡ଼ା ସବୁ ରହିଲା, ସରଳ ଖାଦ୍ୟ, ଭିଟାମିନ୍, ଲବଣ, ଯାହା ବି ଆମେ ଯେଉଁ ହଜମ ହେଇସାରିଥିଲା, ତାକୁ ଜଳ ରକ୍ତରେ ମିଶିବାକୁ ଅବଶୋଷଣ କୁହାଯାଏ। କ'ଣ କୁହାଯାଏ ନା ଇଏ ଯେଉଁ ଛଡ଼ା ଯାଇକି ଯେଉଁ ମିଶିବାକୁ କ'ଣ କୁହାଯାଏ ନା ଅବଶୋଷଣ କୁହାଯାଏ। ଏହା ପ୍ୟାଭିସ୍ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ହୋଇଥାଏ। ହେଲା କି? କାହା ଦ୍ୱାରା ହେଇଥାଏ? ପ୍ୟାଭିସ୍ ଆଉ ଆକ୍ଟିଭ। ଏଇଟା ଇମ୍ପୋର୍ଟାଣ୍ଟ, ଅବଶୋଷଣ। ହେଲା, ତାକୁ ଯିବା। ଆତ୍ମୀକରଣ କ'ଣ? ଆତ୍ମୀକରଣ କହିଲେ କ'ଣ ନା ଯୋଉଟାକ ଅବଶୋଷଣ ଖାଦ୍ୟ ରକ୍ତ ଦ୍ୱାରା ଶରୀରର ବିଭିନ୍ନ କୋଷକୁ ଯାଇ ଶକ୍ତି ଉତ୍ପାଦନ ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର ହୁଏ। ଆଉ ମଳତ୍ୟାଗ, ଏହା କ'ଣ ହୁଏ ନା ମଳଦ୍ୱାରା ମଳାଶୟ ସଂକୁଚିତ ହୋଇ ଶିଥିଳନ ମଧ୍ୟରେ ପ୍ରକ୍ରିୟା। ଆତ୍ମୀକରଣ କହିଲେ କ'ଣ ନା ଯେଉଁ ଅବଶୋଷିତ ଖାଦ୍ୟ, ଯେଉଁଟା ସବୁ ଖାଦ୍ୟ ଅବଶୋଷିତ ହେଲା, ରକ୍ତ ଦ୍ୱାରା ଶରୀରର ବିଭିନ୍ନ କୋଷକୁ ଯାଏ, ହେଲା କି, ଶକ୍ତି ଉତ୍ପନ୍ନ କରେ। ଆଉ ଆରେ ମୁଁ ଯେଉଁ କହିଥିଲି ସବୁ ଯାକ କୋଷ ପାଖରେ ପହଞ୍ଚିବ, କେମିତି ପହଞ୍ଚିବ? ଏଇ ଯେଉଁ ଆତ୍ମୀକରଣ ଯେଉଁ ହେଇଥିବା ସବୁ ଖାଦ୍ୟ, ସବୁ ଗ୍ଲୁକୋଜ, ସେସବୁ ଜିନିଷ ଯାଇକି ଆମର ବଡ଼ିର ପୋଷଣ ପାଖକୁ ପହଞ୍ଚିବ, ସେଠି ଅବସ୍ଥିତ ହେଇକି ରକ୍ତ ଦ୍ୱାରା ଶରୀରର ବିଭିନ୍ନ ସ୍ଥାନକୁ ଯିବ, ସେଠି ଶକ୍ତି ଉତ୍ପାଦନ ହେବ। ମଳତ୍ୟାଗ କହିଲେ କ'ଣ ନା ମଳଦ୍ୱାରା ମଳାଶୟ ସଂକୋଚନ ଶିଥିଳନ ଫଳରେ ଏଇ ମାଧ୍ୟମଟା ସମ୍ପନ୍ନ ହେବ। ବୁଝିହେଲା? ଦେଖ, ମଳତ୍ୟାଗ କ'ଣ ନା ଏହା ଏକ ନିମ୍ନଲିଖିତ ଘଟଣାବଳୀ ମଳ ନିଷ୍କାସନ ହୋଇଥାଏ। ମଳାଶୟ ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ଆଉ ମଳାଶୟ ପେଶୀର ସଂକୋଚନ ଆଉ ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସରୋଧ ହୋଇଥାଏ। ଶୁଣ, ମଳତ୍ୟାଗ ମାନେ ସମୟ ତମେ ତ ଏସବୁ ଜିନିଷ ଜାଣିଛ କି କ'ଣ ନା ଏକ ମଳାଶୟର ଚାରିପଟେ ରହିଥିବା ମାନେ ପେଶୀ କୋଷଟା ସବୁ ସଂକୋଚନ, ଏ ସବୁ କଣ୍ଟ୍ରାକ୍ସନ କରିବେ, ଯାହାଦ୍ୱାରା କ'ଣ ହେବ ନା ଆମର ମଳଟା ପୁରା ଭଲସେ ବାହାରିଯିବ। ହେଲା, ତା ମଳାଶୟ ପେଶୀର ସଂକୋଚନ ହୁଏ ଆଉ ଉଦର କୋଷ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶକ୍ତିରୋଧ ଶ୍ୱାସରୋଧ ହୁଏ। ହେଲା, ଆଗକୁ ପ୍ରୟୋଗାତ୍ମକ ପରୀକ୍ଷଣ ବା ଷ୍ଟାର୍ଚର ପରୀକ୍ଷା। ଷ୍ଟାର୍ଚ ସହିତ ଆମର ଆୟୋଡିନ୍, ଏଇଟା ହେଉଛି ଗୋଟେ ପରୀକ୍ଷଣ। ଷ୍ଟାର୍ଚ ଦ୍ରବଣରେ, ହେଲା କି, ଯୋଉଟା ଷ୍ଟାର୍ଚ ଯୋଉ କୁହନ୍ତି ଆମେ ମଣ୍ଡଦ, ଯୋଉଟା ଶ୍ୱେତସାର ପାର୍ଟ, ହେଲା କି, ଆୟୋଡିନ୍ ମିଶାଇଲେ ତାହା ନୀଳବର୍ଣ୍ଣ ହୋଇଯାଏ। ହେଲା କି? ଏହି ପରୀକ୍ଷାଟି ମୁଖ୍ୟତଃ ଶ୍ୱେତସାରର, ଦେଖ, ଏଇ ଶ୍ୱେତସାର ବା ଷ୍ଟାର୍ଚର ଉପସ୍ଥିତିର ଚିହ୍ନଟ କରିବା ପାଇଁ ବ୍ୟବହୃତ ହୋଇଥାଏ। ସେଠି ଆମେ ଜାଣିପାରିବା ଯେ ସେଟା ଶ୍ୱେତସାର ଅଛି। ହେଲା, ଯୋଉଥିରେ ଆମେ ଗୋଟେ ଆୟୋଡିନ୍ ମିଶାଇବା, ତମେ ଦେଖିବ ସେଟା ନୀଳବର୍ଣ୍ଣ ହେଇଯିବ। ତମେ ସେଠି ଜାଣିବ ଯେ ସେଇଟା ହେଲା କ'ଣ, ସେଇଟା ହେଲା କୋଉ ଜିନିଷ ହେଲା ଶ୍ୱେତସାର। ସରିଲା। ଏବେ ଆମେ କ'ଣ ଶିଖିଲେ ଟିକେ ପଢ଼ିଦେବା। ଆମେ କ'ଣ ଶିଖିଲେ କ'ଣ ନା ପୋଷଣ ଓ ଖାଦ୍ୟ ଜୀବମାନଙ୍କ ଗଠନ, ବୃଦ୍ଧି, ଶକ୍ତି ପାଇଁ ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। ମୁଖ୍ୟ ଖାଦ୍ୟ ଉପାଦାନ 6 ପ୍ରକାର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଭିଟାମିନ୍, ଜଳ। ବୁଝିପାରିଲ ଏଇ ଚାରିଟା ଜିନିଷ? ତାପରେ ସ୍ୱଭୋଜୀ ପରଭୋଜୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସ୍ୱଭୋଜୀ ପରଭୋଜୀ କୁହାଯାଏ। ଏଗୁଡ଼ା ସବୁ ତମକୁ ବୁଝେଇଛି, କହିଛି। ହେଲା କି? ଆଲୋକଶ୍ଳେଷଣ କ'ଣ? ଆଲୋକଶ୍ଳେଷଣରେ ଏହା ଏକ ପ୍ରକ୍ରିୟା ଯେଉଁଥିରେ ସୂର୍ଯ୍ୟାଲୋକ, ଜଳ, ଅଙ୍ଗାରକାମ୍ଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହେଇବାକୁ ଦୁଇଟି ପର୍ଯ୍ୟାୟରେ, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ମଣିଷର ପାଚନ ନଳୀ କ'ଣ ନା ପାଚନ ନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଏହାର ଲମ୍ବ ହେଉଛି 6ରୁ 8 ମିଟର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପାଚନ ନଳୀର ଲମ୍ବ ହେଉଛି କେତେ ନା 6ରୁ 8 ମିଟର। ନା ପାଚନ ତନ୍ତ୍ରର ବିଭିନ୍ନ ଅଂଶ ହେଲା କ'ଣ ନା ମୁଖଗହ୍ୱର, ଗ୍ରସନୀ, ନୀଳୟ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ। ହେଲା, ତାପରେ ଖାଦ୍ୟର ସରଳୀକରଣ ଏନଜାଇମ୍ ଯାହା ସହାୟତାରେ ହୁଏ ଏବଂ ଶେଷରେ କ୍ଷୁଦ୍ରାନ୍ତରେ ପୁଷ୍ଟିସାର ଅବଶୋଷଣ ହୁଏ। ସାର୍ କ'ଣ ଯେଉଁଟାକ ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଟା ପୁଣି ହଜମ ହେବ ନା, ହେଲା, ଏନଜାଇମ୍ ସହାୟତାରେ ଯେଉଁଟାକ କ୍ଷୁଦ୍ରାନ୍ତରେ ପହଞ୍ଚିବ ଆଉ ଅବଶୋଷଣ ହେଇକି ମଳ ଆଉ ମୂତ୍ର ହିସାବରେ ବାହାରିଯିବ। ହେଲା, ଆଉ ଆମକୁ ସେ ଯେଉଁ ଖାଦ୍ୟରୁ ସାରାଂଶରୁ ଆମକୁ ଶକ୍ତି ମିଳିବ। ଏତିକି ହେଲା ଜିନିଷ। ପିଲେ ବୁଝିପାରିଲ କ'ଣ କହିଲି? ସରିଗଲା, ଶେଷ ଶେଷ ହେଲା। ଆମେ ଏଇ ଯେଉଁ ଜିନିଷଟାକୁ କଲେ ଲାଷ୍ଟକୁ ଶୁଣ ପିଲେ, ବିଷୟ ପୁରା ସରିଗଲା, ଶେଷ ହେଲା। ପୋଷଣ ବିଷୟଟା ତୁମକୁ କେମିତି ଲାଗିଲା ମୋତେ ରିଭ୍ୟୁ କରିବ, କହିବ ଜିନିଷଟା କେମିତି କ'ଣ ହେଇଛି, ହେଲା। ତେଣୁ ଏଥିରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ଏସବୁ ଜିନିଷରେ ମୋତେ କହିବ। ମୋର ଗୋଟେ ଲାଇଭ୍ ସେସନ୍ଟା ମୁଁ ଭାବୁଛି ସଣ୍ଡେରେ ଆଣିବି ବୋଲି, ହେଲା କି? ସଣ୍ଡେରେ ସମସ୍ତେ ଜଏନ୍ କରିବାକୁ ଚେଷ୍ଟା କରିବ, ହେଲା। ଆମେ ଏଇ ଯେଉଁ ପୋଷଣର ଯାହା ବି କିଛି ଜିନିଷ ସବୁ ରହିଲା, ଆମେ ତାକୁ କ'ଣ କରିବା ନା ତାକୁ ଆମେ ସେ ଯେଉଁ ଡିସ୍କସନ୍ କରିବା, ହେଲା। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ହେଲା। ଆମେ ଗୋଟିଏ ସେସନ୍ ଆଣିବା ଯେଉଁଥିରେ ଲଙ୍ଗ କୋଶ୍ଚିନ୍ ବି ଥବ, ସର୍ଟ କୋଶ୍ଚିନ୍ ବି ଥବ, ହେଲା। ସବୁ ଯାକ ଆମେ ଟିକେ ମାନେ ପ୍ରତି ବିଷୟ ସାରିବା, ପ୍ରତି ବିଷୟ ଲଙ୍ଗ କୋଶ୍ଚିନ୍, ପ୍ରତି ବିଷୟ ସର୍ଟ କୋଶ୍ଚିନ୍, ଯେତିକି ହେଇପାରିବ ଘଣ୍ଟାଏ ଦେଢ଼ ଘଣ୍ଟା କ୍ଲାସ୍ ଭିତରେ ଆମେ ସେତିକି ସବୁ ଜିନିଷ ସାରିବା, ହେଲା। ବୁଝିପାରିଲ? ତାହେଲେ ଆମେ ଏତିକିରେ କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। ଗୋଟେ ବିଷୟ ଅଲରେଡ଼ି ସରିଗଲା, ଏବେ ଆମେ ନେକ୍ସଟ ଚାପ୍ଟରକୁ ଯିବା। Okay, thank you.